Welcome to Odia Learners. ମୁଁ ଅର୍ଚିତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଥମେଟିକ୍ସର ମକ୍ ନମ୍ବର 6ରେ, ଯେଉଁଟାକି ଆମେ RRB, NTPC, RPF, SI, constable, ALP, JE ଆଉ ଟେକ୍ନିସିଆନ୍ ପାଇଁ ଡିସ୍କସନ୍ କରୁଛୁ। ତ ଆଜି ମକ୍ ନମ୍ବର 6ରେ ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ଯେଉଁଥିରେ ମ୍ୟାଥମେଟିକ୍ସର ସିଗ୍ନିଫିକାନ୍ସ ଅଛି, ସେ ଏକ୍ଜାମ୍ ପାଇଁ ଆପଣ ଦେଖିପାରିବେ, ମୋଷ୍ଟ welcome. ଆଉ କ୍ଲାସ୍କୁ ଦେଖିବା ପରେ କ୍ଲାସ୍କୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯାହା ବି କ୍ୱେଶ୍ଚନ୍ ସବୁ ପଚାରୁଛି, ତାର ଆନ୍ସର୍ ମୋତେ କ'ଣ ସବୁ ଲେଖିକି ଜଣାନ୍ତୁ। ଆଉ ଏଇ କ୍ଲାସ୍ର PDF ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଥିରେ ଯେକୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ଡାଉଟ୍ ଅଛି, ସେଥିରେ ପୋଷ୍ଟ କରିପାରିବେ। ଓପନ୍ ଅଛି ସମସ୍ତଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍। ତ ଚାଲ ଏବେ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଲା? What is the value of 12 whole 1 by 2 plus 12 whole 1 by 3 plus 12 whole 1 by 6? ତମକୁ କ'ଣ କହିଛି ନା ଏଇ ଯେଉଁ ତମର ଫ୍ରାକ୍ସନ୍ ତିନିଟା ଅଛି, ଏମାନଙ୍କ ଭ୍ୟାଲୁ ସମସ୍ତେ କହିବ। ଆଚ୍ଛା, ସମସ୍ତେ କହିଲ ଏଇଟା କେଉଁ ପ୍ରକାର ଫ୍ରାକ୍ସନ୍? ଏଇଟା ତମେ ଓଡ଼ିଆରେ କହିଲେ ମିଶ୍ର ଭଗ୍ନାଂଶ କହିବ, ଇଂଲିଶରେ କହିଲେ ମୁଁ କ'ଣ କହିବି? ମିକ୍ସ ଫ୍ରାକ୍ସନ୍ କହିବି। ତମେ ଯେତେବେଳେ ସଲ୍ଭ କରିବ, ଏମାନଙ୍କୁ ମିଶ୍ରକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବ, ଅର୍ଥାତ୍ ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବ। ତାପରେ ତମେ କ'ଣ କରିବ ନା ସଲ୍ଭ କରିକି ଏଟାକୁ କରିବ। କିନ୍ତୁ ଦେଖ, ଆମେ ଏଟାକୁ ସଲ୍ଭ କରିବା କେମିତି? ଏଠି ହୋଲ୍ ନମ୍ବର ପ୍ରଥମେ ଆମେ କାଢ଼ିବା। ହୋଲ୍ ନମ୍ବର କିଏ କିଏ ଅଛନ୍ତି? ପ୍ରଥମେ ଦେଖ, 12 ଅଛି, ଏଠି 12 ଅଛି, ଏଠି ବି 12 ଅଛି। ତିନିଟା ପ୍ଲେସ୍ରେ ତିନିଟା ହୋଲ୍ ନମ୍ବର ଅଛି 12। ତ ମୁଁ କ'ଣ କଲି? 12 plus 12 plus 12 add କରିଦେଲି। ବୁଝିଲା? ମୋତେ ମିଳିଲା କେତେ ନା 36 ମିଳିଲା। 36 ଏଇଟା ବି ଥାଉ। ନେକ୍ସଟ କ'ଣ ହେଲା ନା 1 by 2, 1 by 3, 1 by 6। ମୁଁ ଏବେ ଏମାନଙ୍କୁ ଏଡ୍ କରିଦେବି, କେତେ ହେବ? ଏଡ୍ କର, 1 by 2 plus 1 by 3 plus 1 by 6 କେତେ ହେଉଛି ଦେଖ। LCM ନେଇଗଲେ କେତେ ହେଇଯିବ? 6, ଏଟା ହେଇଯିବ 3, ଏଟା ହେଇଯିବ 2, ଏଟା ହେଇଯିବ 1। ତ ଏଇଟା କେତେ ହେଲା? 6 ବାଇ 6 ହେଇଗଲା। ତ 6 ବାଇ 6 ଯେଉଁ ଅଛି ଫ୍ରାକ୍ସନ୍, ୟାର ଟୋଟାଲ ଭ୍ୟାଲୁ କେତେ ହେଇଯିବ? ଅଲ୍ ଟୋଟାଲ 1 ହେଇଯିବ, କାହିଁକିନା 6 6କୁ ମୁଁ ଯଦି କଟ୍ କରିଦେବି, 1 ହେଇଯିବ। ତ ମୋତେ ଏଠି ମିଳିଥିଲା 36। କାହାକୁ ନା ମୁଁ ଯେତେବେଳେ ତୁମର ହୋଲ୍ ନମ୍ବରକୁ ଏଡ୍ କରିଥିଲି, ଫ୍ରାକ୍ସନକୁ ଯେତେବେଳେ ଏଡ୍ କଲି, ମୋତେ କେତେ ମିଳିଲା? 1 ମିଳିଲା। ତ ମୁଁ ଏବେ କ'ଣ କରିବି ନା ହୋଲ୍ ନମ୍ବରର ଭ୍ୟାଲୁ ଫ୍ରାକ୍ସନ୍ ଭ୍ୟାଲୁକୁ ଏଡ୍ କରିଦେବି। କେତେ ମୋତେ ମିଳିବ? 37 ମିଳିବ। ହେଲା? ତମେ କହିବ ଏଇଟା ଯଦି ପ୍ରୋବ୍ଲେମ୍ ଥିବ, ଯଦି ଏଇଟା ଠିକ୍ରେ ସଲ୍ଭ ହେଇନି ନ ହୁଏ, ମୁଁ ଜାଣିବି କେମିତି? ତମେ କରିଦିଅ 12 whole 1 by 2 କେତେ କରୁଛ ନା ତମର ତାକୁ ଯଦି ଇମ୍ପ୍ରପର ଫ୍ରାକ୍ସନରେ କରୁଛ, କେତେ ହେଉଛି ତମର? 25 ବାଇ 2 ଅଛି। ଏଇଟା କେତେ ଯିବ? 37 ବାଇ 2 ଅଛି, 37 ବାଇ 3 ଅଛି, ଆଉ ଗୋଟେ କେତେ ନା ତମର 73 ବାଇ 6 ଅଛି। ଏମାନଙ୍କୁ ସଲ୍ଭ କରିଦିଅ। LCM 3, ଏଠି ହେଲା 75, ଏଟା ହେଲା 74, ଏଟା ହେଇଯିବ 73। ତ ଏଡ୍ କରିଦିଅ, 5 4 9, 3 12, 2 ନେଲା 1, 7 21, 2 22, 222 divide by 6, ଯେଉଁଟାକି ତୁମର କେତେ ଆସିବ? 3 ହେଲେ କେତେ? 7 ଆସିବ, 37 ଆସିବ ଆନ୍ସର୍। ବୁଝିଲା? ତ 37 ହେବ ଫାର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଜାଣିଲେ ସମସ୍ତେ କେମିତି ସଲ୍ଭ କରିବ, କେମିତି ସର୍ଟରେ ଟ୍ରିକ୍ କରିବ? ଦେଖ, କ୍ୱେଶ୍ଚନ୍ ତ ସଲ୍ଭ କରିପାରିବ। ଏ କ୍ୱେଶ୍ଚନ୍ କେହି ବି ନାହିଁ ଯେ ସଲ୍ଭ କରିପାରିବନି। ଯେଉଁମାନେ ଜାଣିଥିବ ଇମ୍ପ୍ରପର ଫ୍ରାକ୍ସନକୁ କେମିତି ତମେ ମିକ୍ସ ଫ୍ରାକ୍ସନରେ କନଭର୍ଟ କରିବ, ମିକ୍ସକୁ କେମିତି ଇମ୍ପ୍ରପର କରିବ, ତ ସେମାନେ ଏଇଟାକୁ କରିପାରିବ। କିନ୍ତୁ କଥା ହେଉଛି ଆମର ମୂଳ ଲକ୍ଷ୍ୟ ହେବା ଦରକାର କ'ଣ? ଆମେ ଟାଇମ୍ କନଜମ୍ପସନକୁ ବଞ୍ଚେଇବା। ଏକ୍ଜାମରେ କେତେ କମ୍ରୁ କମ୍ ଟାଇମ୍କୁ ଆମେ କନଜ୍ୟୁମ୍ କରିକି ଅଧିକରୁ ଅଧିକ କ୍ୱେଶ୍ଚନ୍ ସଲ୍ଭ କରିବା, ଆମର ସେଇଟା ମୂଳ ଲକ୍ଷ୍ୟ ରହିବା ଦରକାର। ତ ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1 ସରିଲା। କ୍ୱେଶ୍ଚନ୍ ନମ୍ବର 2କୁ ଆସ ଯିବା। କ'ଣ ଅଛି? 0.7, 0.7 ଉପରେ ବାର ରହିଲା, 0.07ରେ ଓନ୍ଲି 7 ଉପରେ ବାର, ଆଉ 0.07 total complete ବାର ରହିଲା। କହିଲେ ଏମାନଙ୍କ ଭିତରୁ ଲାର୍ଜେଷ୍ଟ ନମ୍ବର କେଉଁଟା ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଡେସିମାଲ ନମ୍ବର ଅଛି, କିନ୍ତୁ ମୋତେ ଅଛି କ'ଣ ନା ମୋତେ 0.7 ଉପରେ ଯେଉଁ ବାର ଅଛି, ତାର କନସେପ୍ଟଟା କ୍ଲିୟର ହେବାର ଅଛି। ଆସ ଆମେ ଯେମିତି କରିବା, ତ ସେଇ ହିସାବରେ ପ୍ରତ୍ୟେକ କ୍ୱେଶ୍ଚନରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। 0.7 ସମସ୍ତେ ଜାଣିଥିବ କେତେ ହେବ। 0.7 ଯେତେବେଳେ ଭ୍ୟାଲ୍ୟୁ ନେଇଯିବ, ତୁମେ କେତେ ଯିବ? 7/10 ହେଇଯିବ। ଏଇଟା ଜାଣିଛ ସମସ୍ତେ, ଡେସିମାଲ ଗୋଟେ ନମ୍ବର ପଛକୁ ଯାଇଛି ମାନେ ତୁମର 7/10 ହେଇଯିବ। କିନ୍ତୁ 0.7 ଉପରେ ବାର ରହିଲା ମାନେ ତାର ଆମେ ଯଦି ତାକୁ ଫ୍ରାକ୍ସନରେ କନଭର୍ଟ କରିବା, ସେଇଟା ହେବ କେତେ ନା 7/9 ହେବ। ମନେ ରଖିବ, ଯେତେଟା ନମ୍ବର ବାର ବାହାର ଥିବ, ସେତେଟା ନମ୍ବର ତଳେ ରହିବ କ'ଣ? 9 ରହିବ। ନେକ୍ସଟ ତୁମର କ'ଣ କଲା? 0.07 ଉପରେ ବାର ରହିଲା। ଅର୍ଥାତ୍ ଏଟାକୁ କେମିତି ସଲ୍ଭ କରି ଦେଖ। ଯେଉଁ ନମ୍ବର ଉପରେ ପର୍ଟିକୁଲାରଲି ମୋର ବାର ଅଛି, ସେଇ ନମ୍ବରକୁ ଲେଖିଦେଲ। ତାପରେ ଯେଉଁ ନମ୍ବର ବାର ନାହିଁ, ସେଇ ନମ୍ବରକୁ କ'ଣ କରିବ? ସବଷ୍ଟ୍ରାକ୍ସନ୍ କରିଦେବ, ଫେଡ଼ିଦେବ। ଡିଭାଇଡ୍ ବାଇ କ'ଣ ହେବ? କେଉଁ ନମ୍ବର ବାର ଅଛି? ଦୁଇଟା ନମ୍ବର ଅଛି, ତା ଭିତରୁ ଗୋଟେ ନମ୍ବର ବାର ଅଛି, ତ ଗୋଟେ 9 ଲେଖ। କେତେଟା ନମ୍ବର ବାର ନାହିଁ? ଗୋଟେ ନମ୍ବର ବାର ନାହିଁ, କେତେ ରଖିବ? 90 ରଖିବ। କେତେ ଯିବ? 7/90 ହେଇଯିବ। ବୁଝିଲା? ତାପରେ ଆସିଲା କ'ଣ ମୋର 0.07, ହଁ, 0.07 ଉପରେ ବାର, that will କେତେ ନା ତମର ଦେଖ, ବାର ଦୁଇଟା ନମ୍ବର ଉପରେ ଅଛି, ତ ତମେ କେତେ ଲେଖିବ? 07 ଲେଖିବ ଯାହା, କି ତମେ 7 ବି ଲେଖିବ ସେଇଆ, କିଛି ବି ଡିଫରେନ୍ସ ନାହିଁ। କିନ୍ତୁ ତଳେ ମୋତେ କ'ଣ ରଖିବା ପାଇଁ ପଡ଼ିବ ନା ଦୁଇଟା ବାର ଯେହେତୁ ଅଛି ଦୁଇଟା ନମ୍ବର ଉପରେ, ମୋତେ କ'ଣ 99 ରଖିବା ପାଇଁ ପଡ଼ିବ। ବୁଝିଲା? ତ ମୋ ପାଖରେ ଏବେ ନମ୍ବର୍ସ ମାନେ କିଏ କିଏ ଆସିଲେ ନା 7/10 ଗୋଟେ ଆସିଲା, 7/9 ଗୋଟେ ଆସିଲା, 7/90 ଆସିଲା, 7/99 ଆସିଲା। ତ ଏମାନଙ୍କ ଭିତରେ କହିଛି ଲାର୍ଜେଷ୍ଟ ଫ୍ରାକ୍ସନ୍ କିଏ, ଫଲୋଇଂ ଭିତରେ ସବୁଠୁ ଲାର୍ଜେଷ୍ଟ ନମ୍ବର କିଏ? ଦେଖ, କ୍ଲିୟରଲି ତମେ ଜାଣିପାରୁଥିବ, ଗୋଟେ ନମ୍ବରକୁ ତମେ 10 ପାର୍ଟ କରିବ ଆଉ ସେଥିରୁ 7 ପାର୍ଟ ନେବ। ଗୋଟେ ନମ୍ବରକୁ 7 ପାର୍ଟ କରିବ, ସେଥିରୁ 9 ପାର୍ଟ ନେବ। ଗୋଟେ ନମ୍ବରକୁ 7 ପାର୍ଟ କରିବ, ସେଥିରୁ ନା ଗୋଟେ ନମ୍ବରକୁ 9 ପାର୍ଟ କରିବ, ସେଥିରୁ 7 ପାର୍ଟ ନେବ। ଆଉ ଗୋଟେ ନମ୍ବରକୁ 90 ପାର୍ଟ କରିବ, ତା ଦେହରୁ 7 ପାର୍ଟ ନେବ। ଆଉ ଗୋଟେ ନମ୍ବରକୁ 99 ପାର୍ଟ କରିବ, ସେଥିରୁ 7 ପାର୍ଟ ନେବ। ତ ସବୁଠୁ ବଡ଼ ହେବ କୋଉଟା? ଆମେ ଆସ କ'ଣ କରିବା ନା ତାକୁ ପରସେଣ୍ଟେଜରେ କନଭର୍ଟ କରିବା। ତ ମୋତେ ଦେଖ, ମୋତେ କୋଉଠି ଲାଗୁଛି ନା ମୋତେ ଲାଗିବ କ'ଣ ନା ଏଇଟା ସବୁଠୁ ବଡ଼, କାରଣ 9 ପାର୍ଟ କରି ତମେ ଯେତେବେଳେ 7 ପାର୍ଟ ନେଇଯାଉଛ, ତମେ କେତେ ପରସେଣ୍ଟ ତାର କଭର କରୁଛ? ବହୁତ ସାରା ପରସେଣ୍ଟ କଭର କରୁଛ। ତ ଇଣ୍ଟୁ 100 କରିଦିଅ, ପରସେଣ୍ଟେଜ କଭର କରିଦିଅ, କେତେ ହେଇଯିବ ନା ଏଇଟା ହେଉଛି କେତେ ନା 70%। ବୁଝିହେଉଛି? 7 ବାଇ 9ରେ ଇଣ୍ଟୁ 100 କରିଦିଅ, ଏଇଟା କେତେ ହେଇଯିବ? ମୁଁ ତୁମକୁ କହିଥିଲି 100 ବାଇ 9ଟା କେତେ ହେଇଯିବ ତୁମର ନା 11 ବାଇ 11%। ବୁଝିଲା? ଆଉ ଏଠି 100 ବାଇ 9 କରିଦିଅ, ଏ 9ଟା ଏଠି ଅଛି, ଏଠି ନେଇ ଆସିବ, ସମାନ ଜିନିଷ, କିଛି ଡିଫରେନ୍ସ ନାହିଁ। କେତେ ହେଇଯିବ? 11.11% ଇଣ୍ଟୁ 7 କେତେ ହେଇଯିବ? ଏଇଟା ହେଇଯିବ 77.77%। ଆଉ ଏମାନଙ୍କର ଯଦି ମୁଁ କରିବି ତୁମର କରିବି କ'ଣ ପରସେଣ୍ଟେଜରେ କନଭର୍ଟ କରିବି, ଇଣ୍ଟୁ 100 କରିବି, ଅର୍ଥାତ୍ 700 ବାଇ 90 କାଟିଲେ କେତେ ହେଉଛି? 9 9 ସତା କେତେ? 9 ସତା 63, 9 ସତା 63। ତ 7 ପଏଣ୍ଟ ସମଥିଙ୍ଗ ହେଉଛି। କାହିଁ 7 ପଏଣ୍ଟ ସମଥିଙ୍ଗ, କାହିଁ 70 ପଏଣ୍ଟ ଆଉ 77? ଏଟା ବି ଏକ୍ଜାକ୍ଟଲି ସେଇ ଟାଇପ୍ର ହେବ, 7 ପଏଣ୍ଟ ସମଥିଙ୍ଗ କି 6 ପଏଣ୍ଟ ସମଥିଙ୍ଗ ଆସିବ। ତ ଏକ୍ଜାକ୍ଟ ତମେ ଦେଖୁଛ କି ନା ଏଇ ଫ୍ରାକ୍ସନଟା ଆମର ସବୁଠୁ ବଡ଼ ରହୁଛି, ଏଇ ଯେଉଁ ଡେସିମାଲ ନମ୍ବରଟା ବଡ଼ ରହୁଛି, ଅର୍ଥାତ୍ ଏର ଫ୍ରାକ୍ସନ କିଏ? 7 ବାଇ 9। ଆଉ ରୁଟ୍ ତମର କିଏ ଡେସିମାଲ ରହିଲା ନା 0.7। କୋଉଠି ରହିଲା 0.7? 0.7 କୁଆଡ଼େ ଗଲା? ଆଚ୍ଛା, ଏଇଟା 0.7 ରହିଲା। ତ ଅପସନ୍ ତାର କ'ଣ ଅଛି ନା ଡି ଅଛି, ଅପସନ୍ ଡି ଅଛି, ନମ୍ବର 4 ଅଛି ଅପସନ୍। ଜାଣିଲା ସମସ୍ତଙ୍କୁ କ୍ଲିୟର? ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ ହେଉଛି, ସମସ୍ତେ ଦେଖିବ ଏଇ ଟାଇପ୍ର ଏକ୍ଜାକ୍ଟଲି ତମର କ୍ୱେଶ୍ଚନରେ ଆସିବାର ଚାନ୍ସେସ୍ ବହୁତ ଅଛି। ସେଇଥିପାଇଁ ମୁଁ ପର୍ଟିକୁଲାରଲି ସବୁ ଟପିକ୍ରୁ କିଛି କିଛି କ୍ୱେଶ୍ଚନ୍ସ କରାଉଛି, ଯାହାକି ତମର କମ୍ପ୍ଲିଟ୍ ସିଲାବସ୍ ଉପରେ ଅଛି। ତ ଆଶା କରୁଛି ତମେ ବୁଝିପାରିଥିବ କ୍ୱେଶ୍ଚନଟାକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? What will come in the place of question mark in the following question? କ'ଣ କହିଲା ନା କ୍ୱେଶ୍ଚନର ଏଇ ଯେଉଁ କ୍ୱେଶ୍ଚନ୍ ମାର୍କରେ କେତେ କ'ଣ ମାନେ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ଏଥିରେ ମୋତେ କ'ଣ ଆସିବ? କେଉଁ ନମ୍ବରଟା ଆସିବ? 3 ଆସିବ ନା 7 ଆସିବ ନା 6 ଆସିବ ନା 8 ଆସିବ ନା 9 ଆସିବ? ଆମେ ଆସ ଟିକେ ସଲ୍ଭ କରି ଦେଖିବା। 243 ର କ'ଣ କହୁଛି? ରୁଟ୍ ଓଭର 5 କହୁଛି, ହେଲା। ତ ଏଇଟା ଯଦି ଅନଲି ରୁଟ୍ ଥାନ୍ତା, ତମେ ଭାବିଥାନ୍ତ 2 ଅଛି, କିନ୍ତୁ 5 ଯଦି ଲେଖି ଜାଣିବ କ'ଣ ନା ତାକୁ 5 ଟାଇମ୍ସ କ'ଣ କରାଯିବ ନା ତମକୁ ଛୋଟ କରାଯିବ, ବୁଝିଲା? ଆଉ 243 ଯେଉଁ ଅଛି, 5 ଟାଇମ୍ସ ତମ ରୁଟ୍ ହିସାବରେ ମୁଁ ଯେତେବେଳେ ତାକୁ କନଭର୍ଟ କରିବି, କେତେ ହେବ ଦେଖ। ତାକୁ ଫ୍ୟାକ୍ଟରାଇଜେସନ୍ କଲେ ତମେ କ'ଣ କରିବ? 3ରେ କରିବ, 2ରେ ତ ହେବନି, 3ରେ କରିବ, କେତେ ହେଇଯିବ? 81। ପୁଣି 3ରେ କର, କେତେ ହେଉଛି? 27। ପୁଣି 3ରେ କର, କେତେ ହେଉଛି ନା ତମର 9 ଆସୁଛି। ପୁଣି 3ରେ କର, କେତେ ହେଉଛି? ତମର 3 ଆସୁଛି। ତ ୟାର ଟୋଟାଲ ଉପରେ ଫ୍ୟାକ୍ଟର୍ସ କିଏ ଆସିଲେ 243ର? ତମେ କହିବ ସାର୍ 3 3 3 3 ଆଉ 3, ହେଲା। ସବୁବେଳେ ପ୍ରାଇମ୍ରେ ଫ୍ୟାକ୍ଟର କରିବା ପାଇଁ ଟ୍ରାଏ କରିବ, କାହିଁକିନା ପ୍ରାଇମ୍ରେ ଫ୍ୟାକ୍ଟର କଲେ ଆମେ ଜାଣିପାରିବା ଯେ ଆମକୁ କେତେ କାହାର କାହାର ସ୍କୋୟାର ନେଲେ ଠିକ୍ ହେବ ଆନ୍ସର। ତ 3 3 3 3 ଅର୍ଥାତ୍ କ'ଣ 3 ଟୁ ପାୱାର 5 ଆସିଗଲା। ଯେଉଁ 3 ଟୁ ପାୱାର 5 ଆସିଲା, ମୁଁ ଏଠି ଲେଖିପାରିବି 3 ଟୁ ପାୱାର 5 ର କ'ଣ ରୁଟ୍ ଓଭର 5। ତ ଏର ରୁଟ୍ ଓଭର 5 ଅଛି ମାନେ ମୁଁ 3ର 5 ଟାଇମ୍ସ କ'ଣ କରୁଛି ନା ମଲ୍ଟିପ୍ଲାଏ କରୁଛି, ପୁଣି ତାକୁ ରୁଟ୍ ଓଭର 5 କରୁଛି। ତ ସେଥିରେ ମୋର କ'ଣ ହେଇଯିବ? 3 to power 5 into root over 5 ମାନେ କେତେ ହେଇଯିବ? 1.5, 1 ବାଇ 5। ତ ଏଇଟା କେତେ ହେଇଯିବ ନା 3 ଟୁ ପାୱାର 5, 5 କଟିଗଲେ 3 ପାୱାର 1, ଯେଉଁଟାକି ଆମର 3 ହେଇଯିବ। ଜାଣିହେଲା? ଅପସନ୍ 1 ହେବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତଙ୍କୁ ଜାଣି ହେଉଛି? ପ୍ରଥମେ କ'ଣ କରିବେ? ଫ୍ୟାକ୍ଟରାଇଜେସନ୍ କରିକି ଦେଖିବ 3ଟା କେତେ ଟାଇମ୍ସ ମଲ୍ଟିପଲ୍ କଲେ ମୋତେ 243 ମିଳୁଛି। ଦେଖ, ଏକ୍ଜାକ୍ଟଲି 5 ଟାଇମ୍ସ କରିବ, ଆଉ 5 ତୁମକୁ ରୁଟ୍ ଓଭର କରିବା ପାଇଁ ଦେଇଛି, ତ 5 ରୁଟ୍ ଓଭରଟା ଏଥିରେ ଉଠିଯିବ। ମନେ ରଖିବ, କୌଣସି ନମ୍ବର ଉପରେ ରୁଟ୍ ଓଭର ସାଇନ୍ ଉଠିଗଲେ ସେ ନମ୍ବର ସହିତ କ'ଣ ହୁଏ ନା ତାର ପାୱାର ସାଙ୍ଗରେ 1 ବାଇ 5 ମଲ୍ଟିପ୍ଲାଏ କରାଯାଏ। ଜାଣିଲା ସମସ୍ତଙ୍କୁ? ସେଇ ହିସାବରେ ଆନ୍ସର କେତେ ଆସିଲା? 3। ଆସ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? What is the total surface area of a cone having radius r by 2 and height 21? ଦେଖ, ଆମେ କୋନ୍ ଯେତେବେଳେ ସର୍ଫେସ୍ ଏରିଆ କାଉଣ୍ଟ କାଲକୁଲେଟ୍ କରିବା, କେମିତି କରିବା? ଗୋଟେ କୋନ୍ ଅଛି, କୋନ୍ ରହିଲା ଏମିତି, ହେଲା। ଏଇଟାର ସର୍ଫେସ୍ ତାର ନୁହଁ କି? ତ କୋନ୍ର ସର୍ଫେସ୍ ଏରିଆ ଯେତେବେଳେ କାଲକୁଲେଟ୍ କରିବା, ମନେ ରଖିବ ତାର ଫର୍ମୁଲା କ'ଣ ହେବ। ପ୍ରଥମେ ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, କୋନ୍ର ଗୋଟେ ହାଇଟ୍ ଅଛି ଆଉ ଗୋଟେ କ'ଣ ଅଛି ନା ସ୍ଲାଣ୍ଟ ହାଇଟ୍ ଅଛି। କ'ଣ ଅଛି ନା ତୁମର ସ୍ଲାଣ୍ଟ ହାଇଟ୍ ଅଛି। ସ୍ଲାଣ୍ଟ ହାଇଟ୍ କେମିତି ଆମେ କାଲକୁଲେଟ୍ କରୁ? ଦେଖ, ଏଇ ଟାଇପ୍ର ଆମେ କାଲକୁଲେଟ୍ କରୁ ସ୍ଲାଣ୍ଟ ହାଇଟ୍। ଏଇଟା ହେଉଛି ତାର କ'ଣ ନା ସ୍ଲାଣ୍ଟ ହାଇଟ୍। ଏଇଟାକୁ ମୁଁ ସ୍ଲାଣ୍ଟ ହାଇଟ୍କୁ କ'ଣ ହୁଏ ନା ମୁଁ ତାକୁ ଏଲ୍ ବୋଲି ବି ଲେଖେ। ତୁମକୁ ଯେତେବେଳେ ମେନସନ୍ ଦେଇଥିବ, ଏଇ ଯେଉଁ ହାଇଟ୍ଟା ଦେଇଛି, ଏଇ ଯେଉଁ ହାଇଟ୍ 21 ଦେଇଛି, ତୁମର କାହାର ହାଇଟ୍ ଦେଇଛି? ୟାର 21 ହାଇଟ୍ ଦେଇଛି। ରେଡ଼ିୟସ୍ ଦେଇଛି କେତେ ନା ଆର୍ ବାଇ 2 ରେଡ଼ିୟସ୍, ଅର୍ଥାତ୍ ହେଭିଂ ରେଡ଼ିୟସ୍ ଆର୍ ବାଇ 2, ଅର୍ଥାତ୍ କ'ଣ ଏଇଟା ହେଉଛି ରେଡ଼ିୟସ୍ ତାର, ଏଇଠୁ ଏତିକି ତାର ରେଡ଼ିୟସ୍। ହାଇଟ୍ ଦେଇଛି 21 ତୁମର ଦେଇଛି। କିନ୍ତୁ ତୁମର କୋନ୍ର ଯେତେବେଳେ ସର୍ଫେସ୍ ଏରିଆ କାଲକୁଲେଟ୍ କରିବ, ତାର ଫର୍ମୁଲା କ'ଣ ଜାଣିଛ? ସର୍ଫେସ୍ ଏରିଆ ଫର୍ମୁଲା କ'ଣ ଜାଣିଛ? ଦେଖ, pi r into r plus L। R plus L କଲେ ସାର୍ ଏଲ୍ ଆମେ କେଉଁଠୁ ଆଣିବା?
ସେଇ ଏଲ୍ଟା ହେଉଛି ତମର କ'ଣ, ଯୋଉଟା ମୁଁ କହିଲି ଏବେ କ'ଣ ନା ସ୍ଲାଣ୍ଟ ହାଇଟ୍, ସେଇଟା ହେଉଛି ତମର ଏଲ୍। ତ କାଲକୁଲେଟ୍ ଆମେ କେମିତି କରିବା ନା ତମର ଦେଖ, ସ୍ଲାଣ୍ଟ ହାଇଟ୍ ଯୋଉଟା ଏଲ୍ ହେବ, ସେଇଟା କେତେ ହେବ ନା ତମର ହାଇଟ୍ର ସ୍କୋୟାର ପ୍ଲସ୍ ରେଡ଼ିୟସ୍ର ସ୍କୋୟାରର ରୁଟ୍ ଓଭର। କାହିଁକିନା ଏଇଟା ଗୋଟେ କ'ଣ ହେଇଛି ତମର ରାଇଟ୍ ସର୍କୁଲାର, ଏଇଟା କ'ଣ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଗୋଟେ ହେଉଛି। ଦେଖ, ହେଉଛି ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ? ଆଉ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର କର୍ଣ୍ଣର ଫର୍ମୁଲା କ'ଣ ନା ତମର ହାଇଟ୍ର ଯେଉଁ ସ୍କୋୟାର ଥିବ ଆଉ ବେସ୍ର ଯେଉଁ ସ୍କୋୟାର ଥିବ, ତାକୁ ଏଡ୍ କରିଦେଇକି ତାର ରୁଟ୍ ଓଭର କରିଦେବ। ତ ହାଇଟ୍ର ସ୍କୋୟାର କେତେ? 21ର ସ୍କୋୟାର ପ୍ଲସ୍ ରେଡ଼ିୟସ୍ର ସ୍କୋୟାର କେତେ ନା ଆର୍ ବାଇ ଟୁର ହୋଲ୍ ସ୍କୋୟାରର ରୁଟ୍ ଓଭର କେତେ ହେଇଯିବ? 441 plus r square by 4ର root over. ବୁଝିଲା? ଯେଉଁଟାକି ତମର ଏଲ୍ ମିଳୁଛି। ବୁଝିଲା ସମସ୍ତଙ୍କୁ? ତ ଆକୁ ମୁଁ ଏଇ ଟାଇପ୍ର ରହିବା ପାଇଁ ଦେବି, ଆଉ କିଛି ତାଙ୍କର ଚେଞ୍ଜେସ୍ ଆଣିବିନି। ଏବେ ଆସ କୁଆଡ଼େ ଯିବା ନା ତମର ଆନ୍ସର କେମିତି କାଲକୁଲେଟ୍ କରିବା। ଆମର ସର୍ଫେସ୍ ଏରିଆ ପାଇ ଅଛି 22/7, ଓନ୍ଲି ପାଇ ରଖ, ଇଣ୍ଟୁ ଆର୍ ଅଛି। ଆର୍ ତ ତମକୁ କେତେ ଦେଇଛି କ୍ୱେଶ୍ଚନରେ ନା ଆର୍ ବାଇ ଟୁ ଦେଇଛି, ଆର୍ ବାଇ ଟୁ ଲେଖିଦେଲ। ତାପରେ କ'ଣ ଲେଖିଲ? R by 2 plus 441 plus r square by 4ର root over. ଏଇଟା ହେବ ତମର କ'ଣ ନା କୋନ୍ର କ'ଣ ନା ସର୍ଫେସ୍ ଏରିଆ ହେଇଯିବ। ବୁଝିଲା ସମସ୍ତଙ୍କୁ? ତ ଏଇ ଟାଇପ୍ର ତମକୁ ଏଇଠି ଯଦି ଆର୍ ବାଇ ଟୁ ନଦେଇକି ଏଇଠି କୌଣସି ନମ୍ବର ଦେଇଥାନ୍ତା, ତମେ କ'ଣ କରିଥାନ୍ତ ନା ତାର ହାଇଟ୍ର ମାନେ ତମର ବେସ୍ର ସ୍କୋୟାର କରିଥାନ୍ତ ପ୍ଲସ୍ ହାଇଟ୍ର ସ୍କୋୟାର କରିଥାନ୍ତ, ତାର ରୁଟ୍ ଓଭର କରିଥାନ୍ତ, ତାପରେ ତମକୁ ସ୍ଲାଣ୍ଟ ହାଇଟ୍ ମିଳିଥାନ୍ତା। ତ କ'ଣ ହେଇଥାନ୍ତା ନା pi r into r plus L ଲେଖ କିମ୍ବା pi r into r plus L square plus h square root over, b square plus h square root over କରିଥାନ୍ତ। ହେଲା, ଯେକୌଣସି ଫର୍ମୁଲା ଲେଖିଥାନ୍ତ, ତମର ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ମନେ ରଖିବ, ମୋତେ ଯେତେବେଳେ ସର୍ଫେସ୍ରେ କହିବ, ସ୍ଲାଣ୍ଟ ହାଇଟ୍ ମୋତେ କାଲକୁଲେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆସିଯିବା, କ'ଣ କ୍ୱେଶ୍ଚନ୍ କହିଲା? The length and breadth of height of a cuboid are in 6:6:4:3. କ'ଣ କହିଲା ନା ତାର ଲେନ୍ଥ ମାନେ କ'ଣ? ଦୈର୍ଘ୍ୟ। ତାପରେ ଆସିଲା ପ୍ରସ୍ଥ, ତାପରେ ଉଚ୍ଚତା କେତେ? 6:4:3 ଅନୁପାତରେ ଅଛି। ଠିକ୍ ଅଛି। ତାପରେ କ'ଣ କହିଲା? If the ratio if the total surface area of the cuboid is 972, ତ cuboid ର total surface area କେତେ ନା 972 ସେଣ୍ଟିମିଟର ସ୍କୋୟାର। ବୁଝିଲା? What is the length ପଚାରିଛି of the diagonal of the cuboid. Cuboid ର length, cuboid ର diagonal କେତେ? Cuboid ପଚାରିଲା। Cuboid ର ମୁଁ ତମକୁ ଦେଖ, ପ୍ରଥମେ ଆମେ cuboid ଗୋଟେ ଷ୍ଟ୍ରକ୍ଚର ଆମେ ଡ୍ର କରିଦେବା। କେମିତି? ଏଇଟା ହେଉଛି କ୍ୟୁବଏଡ୍। ଏଇଟା କ୍ୟୁବଏଡ୍, କ୍ୟୁବ୍ କହିଲେ କ'ଣ ହବ? ସବୁ ସମାନ ହେଇଯିବ। ବୁଝିଲା? କ'ଣ କହିଲେ? ତା ଲେନ୍ଥ, ବ୍ରେଡ୍ଥ, ହାଇଟ୍ କେତେ ହେଇଗଲା? ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ କେତେ ରେସିଓ ରହିଲେ ନା 6x 4x 3x। ଯେହେତୁ 6:4:3 ରେସିଓ ଥିଲେ, ମୁଁ ତାଙ୍କୁ କ'ଣ କଲି ନା 6x 4x 3x କରିଦେଲି। ଜାଣିଲା ସମସ୍ତଙ୍କୁ? କିଛି ପ୍ରୋବ୍ଲେମ୍ ନାହିଁ ଆଶା କରୁଛି। ତ ତାପରେ ଆମେ କେମିତି କରିବା ଦେଖ। ତ total surface area of the cuboid is 947 972 centimeter. ତାହେଲେ surface area, cuboid ର surface area formula କ'ଣ? Surface area ର formula କ'ଣ cuboid ର? ସାର୍, LB, ଗୋଟେ minute, LB plus BH plus LH ର root over. LB କେତେ ହେଉଛି? 6, ଲେନ୍ଥ ହେଉଛି 6, ବ୍ରେଡ୍ଥ ହେଉଛି 4, କେତେ ହେଉଛି ନା ତୁମର 24, ପ୍ଲସ୍ BH, B ହେଉଛି 4, ବ୍ରେଡ୍ଥ ହେଉଛି ହାଇଟ୍, କେତେ ହେଉଛି ନା 12। ତାପରେ LH 6 3 କେତେ ହେଇଯିବ? 18 ର ଏବେ ରୁଟ୍ ଓଭର କାଲକୁଲେଟ୍ କରିଦିଅ, କେତେ ହେଉଛି ନା 30 ପ୍ଲସ୍ 24 କେତେ ହେଲା? 54। କେତେ ହେଲା ସର୍ଫେସ୍ ଏରିଆ ନା ରୁଟ୍ ଓଭର 54। ଆଉ ଏଇ ଯେଉଁ ରୁଟ୍ ଓଭର 54ଟା ତମକୁ ଦେଇଛି କ'ଣ ନା 6x 4x, ନା ଏଇଟା ହେଉଛି କେତେ ନା 54 ଏକ୍ସ ସ୍କୋୟାର ଦେଲା ନୁହଁ? ଏଇଟା ଦେଲା 54 ଏକ୍ସ ସ୍କୋୟାର ମୋ ପାଖରେ ଆସିଲା। ତ ଏଇଟା ତମର କ'ଣ ସର୍ଫେସ୍ ଏରିଆର ଫର୍ମୁଲା ଆସିଗଲା। ତ ଏଇଟା ମୋତେ ଦେଇଛି କେତେ ନା 972 ସେଣ୍ଟିମିଟର ସ୍କୋୟାର। ଆଚ୍ଛା, 54 ଏକ୍ସ ସ୍କୋୟାରକୁ ମୁଁ କନଭର୍ଟ କରିପାରିବି? କେଉଁଥିରେ କନଭର୍ଟ କରିପାରିବି ନା ଏଇଟା ଏଥିରେ 54 ସ୍ପ୍ଲିଟ୍ କରୁଛି, ଏଇଟା କେତେ ହେଉଛି ନା ଆମର 9 into 6 into x square ହେଲା। ଆଉ 9ର ରୁଟ୍ ଓଭର କେତେ ହେଇଯିବ? 3। ତ 3ଟାକୁ ବାହାରକୁ ନେଇ ଆସିଲି, ତାପରେ କେତେ ରହିଲା ଆମର 6 ଏକ୍ସ ସ୍କୋୟାର। ଆଉ ଏକ୍ସଟାକୁ ବି ନେଇ ଆସିପାରିବି, କାହିଁକିନା ସ୍କୋୟାର ଅଛି। ତାକୁ ଯଦି କାଲକୁଲେଟ୍ କରିବି କେତେ ହେଇଯିବ ନା ରୁଟ୍ ଓଭର କରିଦେଲେ କେତେ ହେଇଯିବ ନା 3x, 3x into root 6ର value କେତେ ହେଲା? 972। ବୁଝିଲା? ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 972 ଡିଭାଇଡ଼ ବାଇ 3 ରୁଟ୍ 6। ବୁଝିଲା? ଆଉ ମନେ ରଖିବ, ଡିନୋମିନେଟର ଯେତେବେଳେ ରୁଟ୍ ଓଭର ରହିବ, ତାକୁ ବି ଡିନୋମିନେଟର ରଖିବନି, ତାକୁ ସବୁ ନ୍ୟୁମିନେଟର କରିଦେବ। ନ୍ୟୁମିନେଟର ରଖିବା ପାଇଁ କ'ଣ କରିବାକୁ ପଡ଼ିବ ମୋତେ? ପ୍ରଥମେ ମୁଁ ଏଇଟା କାଲକୁଲେଟ୍ କର, ଏଇଟାକୁ କ୍ୟାନସଲ୍ ଆଉଟ୍ କରିଦିଅ। କେତେ ହେଇଯିବ? 3 3 9, 24 3 72, ତ 324, 324 ଇଣ୍ଟୁ କେତେ ହେଇଯିବ? ରୁଟ୍ 6 କରିଦେଲି, ଡିଭାଇଡ଼ ବାଇ √6 into √6 କରିଦେଲି। କ'ଣ ପାଇଁ ନା √6 ଯେହେତୁ ମୋର ତଳେ ରହିବ ନାହିଁ, ତ ତାକୁ ମୁଁ 6 କରିବା ପାଇଁ ପଡ଼ିବ, ଗୋଟେ ମୋତେ ହୋଲ୍ ନମ୍ବର କରିବା ପାଇଁ ପଡ଼ିବ। କେମିତି କରିବି ନା √6 √6 ମୋତେ ମଲ୍ଟିପ୍ଲାଏ କରିବି, ମୋତେ କ'ଣ ମିଳିଯିବ? ରୁଟ୍ ଓଭରଟା ଉଠିଯିବ, କ'ଣ ମିଳିବ ନା 6 ମିଳିଯିବ। ହେଲା, ଜାଣିଲା କେମିତି ହେଉଛି? ଦେଖ, √6 ଇଣ୍ଟୁ √6। ମୁଁ କହିଲି ଯେତେବେଳେ ରୁଟ୍ ଓଭର ଥିବ, 6ର ପାୱାର କ'ଣ ହେଇଯିବ? 1/2 ହେଇଯିବ। 1/2 ହେଇଗଲା, ଇଣ୍ଟୁ କେତେ ହେଇଯିବ? 6ର ପାୱାର ଆଉ ଗୋଟେ 1/2 କରିଦିଅ, କେତେ ହେଉଛି ନା 6 ଟୁ ପାୱାର। ଯେତେବେଳେ ଦୁଇ ଜଣଙ୍କର ବେସ୍ ସମାନ ଥିବ ଦୁଇଟା ନମ୍ବରର, ତାର ପାୱାର କ'ଣ ହେଇଯିବ? ଏଡିସନ୍ ହେଇଯିବ। ତ 1/2 ପ୍ଲସ୍ 1/2 କେତେ ହେଇଯିବ ନା 6 ଟୁ ପାୱାର 2/2, ଅର୍ଥାତ୍ 6 ଟୁ ପାୱାର 1 ହେଇଗଲା। ବୁଝିଲା ସମସ୍ତଙ୍କୁ? ତ ସେଇ ହିସାବରେ ଏଇଟା କ'ଣ ହେଇଯିବ ନା 6 ହେଇଯିବ। 324 ଇଣ୍ଟୁ √6, ଅର୍ଥାତ୍ କେତେ ହେଇଗଲା ତମର ନା ଏକ୍ସର ଭ୍ୟାଲୁ ତମେ କାଲକୁଲେଟ୍ କଲ, କେତେ ମିଳିଲା? 54 ମିଳିଲା, 54 √6। ତାହେଲେ କ'ଣ କହିଲା? ତାହେଲେ ଡାଇଗୋନାଲଟା ତମର କେତେ ହେବ ତମକୁ ପଚାରିଛି। ତାହେଲେ ଏଇଟା କେତେ କାଲକୁଲେଟ୍ କରିପାରିବା ଆମେ? ଦେଖ, ଆଚ୍ଛା, ଗୋଟେ ଯେତେବେଳେ ରହୁଛି ଗୋଟେ ସର୍ଫେସ୍, ଆଚ୍ଛା, ଏ ଗୋଟେ 6x ଥିଲେ, ଆଚ୍ଛା, ଏଇଟା 6x ରେ ଥିଲା, ଏଇଟା 4 3x ରେ ଥିଲା, ଏଇଟା ନା ସେଇଟା ଏଇଟା 4x ରେ ଥିଲା, ଏଇଟା 3x ଥିଲା। ଅର୍ଥାତ୍ କ'ଣ ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ର ଅଲଗା ଅଲଗା ରେସିଓ ଥିଲା। ହେଲା, ତ ମୁଁ ରେସିଓଟାକୁ ଏବେ କ'ଣ କରିପାରିବି? ରେସିଓଟାକୁ ଏବେ ସମାନ କରିପାରିବି। କେମିତି କରିବି? ରେସିଓ ହିସାବରେ ସମାନ କାହିଁ କରିବି? ରେସିଓଟାକୁ କ'ଣ କରିଦିଅ ନା ତୁମେ ଏକ୍ସର ଭ୍ୟାଲୁଟାକୁ ପୁଟ୍ କରିଦିଅ। ଏକ୍ସର ଭ୍ୟାଲୁ କେତେ କାଲକୁଲେଟ୍ କଲେ ଆମେ ଏବେ? କେତେ କାଲକୁଲେଟ୍ କଲେ କିରେ? 324 divided by 6 into root 6, 6 ପଞ୍ଚା 30, 606, 6 24, 54 root 6, 54 root 6 x ର ଭ୍ୟାଲୁ କାଲକୁଲେଟ୍ କଲେ। ତାହେଲେ ଲେନ୍ଥ କେତେ ହେଇଯିବ ନା 6 into 54 root 6। Breadth କେତେ ହେଇଯିବ? 4 into 54 root 6। Height କେତେ ହେଇଯିବ? 3 into 54 root 6। ହେଲା, ସମସ୍ତେ ଏଇଟା କାଲକୁଲେଟ୍ କରିଦେବ ଟିକେ। ତାପରେ କ'ଣ କହିଲା? What the length in centimeter the diagonal? ତାହେଲେ ଡାଇଗୋନାଲ ଲେନ୍ଥ କେତେ ହେବ? ଦେଖ, ଡାଇଗୋନାଲ ଲେନ୍ଥ ଆମେ କେମିତି କାଲକୁଲେଟ୍ କରୁ? ଗୋଟେ କ୍ୟୁବଏଡ୍ ରହିଲା, କ୍ୟୁବଏଡ୍ ରହିଲା ଗୋଟେ, ତାର ଡାଇଗୋନାଲ ଲେନ୍ଥ ଆମେ କେମିତି କାଲକୁଲେଟ୍ କରୁ? ଡାଇଗୋନାଲ ମାନେ କ'ଣ ନା ଏଇ କୋଣରୁ ଆସିବ, ଏଇ କୋଣରେ ପହଞ୍ଚିବ। ଅର୍ଥାତ୍ କ'ଣ ହେବ ନା L square plus B square plus H square root over ହେବ କ'ଣ ନା ଡାଇଗୋନାଲ। ଇଜିଲି କାଲକୁଲେଟ୍ କରିପାରିବ ଏବେ। ଏଲ୍ ସ୍କୋୟାର ଯେତିକି ଅଛି, ଏଲ୍ ଭ୍ୟାଲୁଟା ଦେଖ। ଏଇଟା ତ ତୁମକୁ ମୁଁ ପ୍ରୋସିଡିଓର ବତେଇ ଦେଉଛି, ତୁମକୁ ମୁଁ ଫର୍ମୁଲା ବତେଇ ଦେଉଛି। ସଲ୍ଭ କରିବା, ମ୍ୟାଥମେଟିକାଲ କାଲକୁଲେସନ୍ କରିବା, ଏଇଟା ତୁମର ଦାୟିତ୍ୱ। ତୁମେ ସେଇ ହିସାବରେ କାଲକୁଲେସନ୍ କରିବ। ଠିକ୍ ଅଛି? ତୁମକୁ ପ୍ରଥମେ ତୁମକୁ କାହାର ଫର୍ମୁଲା ବତେଇଲି? ତ ତୁମର ସର୍ଫେସ୍ ଏରିଆ ଫର୍ମୁଲା ବତେଇଲି। ହେଲା, କି ଗୋଟେ ଲେନ୍ଥ ଦେଇଛି, ବ୍ରେଡ୍ ଦେଇଛି, ହାଇଟ୍ ଦେଇଛି, ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ବତେଇଲି। କ'ଣ କହିଲି ନା LB plus BH plus LH root over କରିଦେବ। ବୁଝିଲା? ତ ସେଇ ହିସାବରେ ତୁମେ କ'ଣ କରିବ ନା କାଲକୁଲେଟ୍ କରିବେ। ଏବେ ଡାଇଗୋନାଲ କାଲକୁଲେଟ୍ କରିବ। ଜାଣିଲା? ଆଉ ଡାଇଗୋନାଲ ଫର୍ମୁଲା ତୁମକୁ କହିଦେଲି, L square plus V square plus H square। Clear ସମସ୍ତଙ୍କୁ? ତ ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହିଲା, length, breadth and height of a cuboid are in ratio of 6:4:3। କ'ଣ କହିଲା? ଗୋଟେ କ୍ୟୁବଏଡ୍ ଅଛି, କ୍ୟୁବଏଡ୍ର ଷ୍ଟ୍ରକ୍ଚର କେମିତି ନା ଏମିତି ରହିବ। ଏଇଟା ହେଉଛି ତମର କ୍ୟୁବ୍ର। ଦେଖ, କ୍ୟୁବ୍ର ଷ୍ଟ୍ରକ୍ଚର କ'ଣ ହେବ ନା କ୍ୟୁବ୍ର ହେଡ୍, ହାଇଟ୍, ଲେନ୍ଥ, ବ୍ରେଡ୍ଥ ସବୁ ଇକ୍ୱାଲ୍ ହେଇଯିବ। କିନ୍ତୁ କ୍ୟୁବଏଡ୍ରେ କ'ଣ ହେବ? ତମର ଲେନ୍ଥ ବ୍ରେଡ୍ଥ ଅଲଗା ରହିବ ଆଉ ହାଇଟ୍ ଅଲଗା ରହିବ। ବୁଝିଲା? ତ ଲେନ୍ଥ କେତେ ହେଇଯିବ? ଏଇଟା ଲେନ୍ଥ ହେଇଯିବ, ଏଇଟା ବ୍ରେଡ୍ଥ ହେଇଯିବ, ଏଇଟା ତମର ହାଇଟ୍ ହେଇଯିବ। ଜାଣି ହେଉଛୁ? ତ ସେଇ ହିସାବରେ ମୋତେ କ'ଣ କରିବା ପାଇଁ ପଡ଼ିବ କହିଲା, ତାର ରେସିଓ ହେଲା 6:4:3। ତାହେଲେ 6:4:3 ରେସିଓରେ ଅଛି, ତାହେଲେ ଲେନ୍ଥ ମୁଁ କେତେ ରଖିବି? 6x। Breadth କେତେ ରଖିବି? 4x। Height କେତେ ରଖିବି? ତମର 3x ରେ ଏମାନେ ରହିଲେ। ବୁଝିଲା? ଟୋଟାଲ ସର୍ଫେସ୍ ଏରିଆ କେତେ ନା 972 ସେଣ୍ଟିମିଟର ସ୍କୋୟାର। ତାହେଲେ ସର୍ଫେସ୍ ଏରିଆ ଗୋଟେ କ୍ୟୁବଏଡ୍ର ସର୍ଫେସ୍ ଏରିଆ ଫର୍ମୁଲା କ'ଣ? LB plus BH plus LH into 2। କ'ଣ ପାଇଁ ନା ଏଇଟା ରହିଲା ଲେନ୍ଥ, ସର୍ଫେସ୍ କଥା କହିଛି, ଏଇଟା ଲେନ୍ଥ, ଏଇଟା ବ୍ରେଡ୍ଥ କରିଦେଲେ ସର୍ଫେସ୍ ଏରିଆର ଫର୍ମୁଲା କାଟିଲେ କେତେ? LB ବାହାରିଲା। କିନ୍ତୁ ସେଇ ହିସାବରେ ଗ୍ରାଉଣ୍ଡରେ ମୋର ଗୋଟେ ଲେନ୍ଥ ବ୍ରେଡ୍ଥ ଅଛି, ସମାନ ମେଜରମେଣ୍ଟରେ, ତ ସେଇ ହିସାବରେ ପ୍ଲସ୍ ଏଲ୍ ବି ହେଇଯିବ। ସେଇ ଟାଇପ୍ର ଏଠି ବି ହେଇଯିବ BH plus BH, ଏଠି ବି ହେଇଯିବ LH plus LH। ଏଇଟା ବୁଝେଇଛି ମୁଁ ଫାଉଣ୍ଡେସନ୍ କ୍ଲାସ୍ ଯେତେବେଳେ କରିଥିଲି, ତୁମକୁ ବୁଝେଇଥିଲି। ସମସ୍ତେ ଯାଇକି ସେଇଠୁ ଫାଉଣ୍ଡେସନ୍ କ୍ଲାସ୍ରୁ ଥରେ ଦେଖିଦେବ। ଯଦି ଯାହାକୁ ଡାଉଟ୍ ଅଛି, ସମସ୍ତେ ଯାଇକି ସେ କ୍ଲାସ୍ ଦେଖିପାରିବ, ମୋ ପ୍ଲେଲିଷ୍ଟରେ ଅଛି ସେଇଟା ମେନ୍ସୁରେସନ୍ କ୍ଲାସ୍ରେ। ତ ଏଇଟା ଦେଖ କେମିତି କାଲକୁଲେଟ୍ କରିବା ପାଇଁ ନା 2 into LB plus BH plus LH ମୁଁ କାଲକୁଲେଟ୍ କରିବା ପାଇଁ ଗଲେ 2 ଇଣ୍ଟୁ LB କେତେ ହେଇଯିବ? ତମ 6 24 x square plus BH କେତେ ହେଇଯିବ? 4 3 12 x square plus LH କେତେ ହେଇଯିବ ନା ତୁମର 6 3 18 ଏକ୍ସ ସ୍କୋୟାର। ବୁଝିଲା? ଏଇଟା ଭ୍ୟାଲୁ କେତେ ଦେଇଛି ମୋତେ? 972, 972 ସେଣ୍ଟିମିଟର ସ୍କୋୟାର ଦେଇଛି। ତ ଏବେ ମୁଁ କ'ଣ କରିବି? ଏଡ୍ କରିଦିଅ। କେତେ ହେଉଛି? 30 24 54 x square value କେତେ ହେଉଛି? 972 ଡିଭାଇଡ଼ ବାଇ 2 କେତେ ହେଇଯିବ ନା ତୁମର 48 6 486 ରହିଗଲା। ବୁଝିଲା? ତ 54 ଏକ୍ସ ସ୍କୋୟାର ଭ୍ୟାଲୁ ଯଦି 486 ହେଉଛି, ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଇଯିବ ନା 486 ଡିଭାଇଡ଼ ବାଇ 54 କରିଦିଅ। 8 6 14 18, 9ରେ କଟିଯିବ। 9ରେ କଟିଲେ କେତେ ହେବ ନା 8 6 14 4 18, ତାହେଲେ ଏଟା 18 ଡାଇରେକ୍ଟ କାଟିଦିଅ। 18 3 54, 18 ଦୁଣେ 36, 36 ହେଲେ କେତେ ହେଇଯିବ? 126। 18 ସପ୍ତାହ 3ରେ କାଟିଲେ 9 ହେଉଛି। ଏକ୍ସ ସ୍କୋୟାର ଭ୍ୟାଲୁ ଯେତେବେଳେ 9 ହେଉଛି, ଏକ୍ସ ଭ୍ୟାଲୁ କେତେ ହେଇଯିବ? Root over that will be କେତେ ନା 3, ତମ ସେଣ୍ଟିମିଟର ଅଛି ତ 3 ସେଣ୍ଟିମିଟର ହେଇଯିବ। ବୁଝିଲା? ଏକ୍ସର ଭ୍ୟାଲୁ କେମିତି କାଲକୁଲେଟ୍ କରିବ? ପ୍ରଥମେ ଦେଖ, ମୁଁ କାଲକୁଲେସନ୍ କରିବାଟା ମୋ ଉପରେ ଡିପେଣ୍ଡ କରୁନି, କାଲକୁଲେସନ୍ କରିବା ତମକୁ ଡିପେଣ୍ଡ କରୁଛି। ମୁଁ ତୁମକୁ କେବଳ ୱେ ଦେଖିପାରିବି ଯେ ଆକ୍ଚୁଆଲି ଏଇ ଟାଇପ୍ରେ କରିବ, ଏଇ ଫର୍ମୁଲାଟା ୟୁଜ୍ କଲେ ସର୍ଫେସ୍ ଏରିଆ ଫର୍ମୁଲା ହେଲା, ମୁଁ ତୁମକୁ ବୁଝେଇ ପାରିବି, କିନ୍ତୁ ତୁମେ କାଲକୁଲେସନ୍ କରିବ। ସେଇଥିପାଇଁ ମୁଁ ତୁମକୁ କହେ କ୍ଲାସ୍ ଆରମ୍ଭରୁ ପେନ୍ ପେପର୍ ନେଇକି ବସ। ତ ଏକ୍ସର ଭ୍ୟାଲୁ କେତେ ହେଲା? 3 ସେଣ୍ଟିମିଟର। ତ ସେଇ ହିସାବରେ ଏଲ୍ରେ ପୁଟ୍ କରିଦେବି କେତେ ନା 6 ଏକ୍ସରେ ମଲ୍ଟିପ୍ଲାଏ କରିଦେବ 3, କେତେ ହେଇଯିବ? 18 ସେଣ୍ଟିମିଟର। 4 ଏକ୍ସରେ କରିଦିଅ 3, କେତେ ହେଲା? 12 ସେଣ୍ଟିମିଟର। ଆଉ 3 ଏକ୍ସରେ 3 ମଲ୍ଟିପ୍ଲାଏ କରିଦିଅ, କେତେ ହେବ? 9 ସେଣ୍ଟିମିଟର। ମୋର କେତେ ହେଲା? 12 9 18 12 9। ଏଇଟା ହେଲା ମୋର କ'ଣ ନା ଲେନ୍ଥ, ବ୍ରେଡ୍ଥ ଆଣ୍ଡ ହାଇଟ୍। ଜାଣିଲା କେମିତି କାଲକୁଲେଟ୍ କଲେ? ତ ଏଇ ଟାଇପ୍ର ତମକୁ ଯେବେ ସର୍ଫେସ୍ ଏରିଆ ଦେଇଥିବ ଆଉ ତା ରେସିଓ ଦେଇଥିବ, କାଲକୁଲେଟ୍ ଏଇ ୱେରେ କରିବ। ବୁଝିଲା ସମସ୍ତଙ୍କୁ? ତାପରେ ମୋତେ କ'ଣ କହିଲା, ମୁଁ ଏବେ ଏଟାକୁ ଅମିଟ୍ କରୁଛି, ହେଲା। ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଥିବ ଯେଉଁ ୱେରେ ସମସ୍ତଙ୍କୁ କରେଇଲେ। ଏବେ ମୋତେ କ'ଣ କରିବା ପାଇଁ କହିଲା? What is the length of the diagonal of the cuboid? ଆଚ୍ଛା, ଏ କ୍ୟୁବଏଡ଼୍ରେ ଯଦି ମୋ ଡାଇଗୋନାଲ୍ ଗୋଟେ ମୋତେ ଦରକାର, ତାହେଲେ ତା ଲେନ୍ଥ କେମିତି କାଲକୁଲେଟ୍ କରିବି? ମନେ ରଖିବ, ଏଟା ଡାଇଗୋନାଲ୍ କୋଉଠୁ ଷ୍ଟାର୍ଟ ହେବ? ଏଇ କୋଣରୁ ଷ୍ଟାର୍ଟ ହେବ। ଏଇଟା ଥ୍ରୀ ଡାଇମେନ୍ସନାଲ, ଏଇ କୋଣରୁ ଏଇ କୋଣ। ଗୋଟେ ସପୋଜ ଗୋଟେ ଘର କଥା ଭାବି ଚାଲ, ଗୋଟେ ଘରର ଗୋଟେ କୋଣରୁ ଆର କୋଣକୁ ତମେ ଗୋଟେ ବାଡ଼ି ଯେତେବେଳେ ରଖିବ, ଏଇଟା କ'ଣ ସବୁଠୁ ବଡ଼ ହେବ, ଅର୍ଥାତ୍ ସେଇଟା ଗୋଟେ ଡାଇଗୋନାଲ୍ ହେଇଯିବ। ବୁଝିଲା? ଡାଇଗୋନାଲ୍ କେମିତି କାଲକୁଲେଟ୍ କରିବୁ ନା L square plus B square plus H square root over। ଠିକ୍ ଅଛି। ଏଲ୍ ସ୍କୋୟାର କେତେ ବାହାରିଥିଲା? 18। 18ର ମୁଁ ଡାଇରେକ୍ଟ ସ୍କୋୟାର ଲେଖିଦେଉଛି। 18ର କେତେ? 324। 12ର କେତେ ହେଇଯିବ? 144। 9ର କେତେ ହେଇଯିବ? 81। ଏମାନଙ୍କର ରୁଟ୍ ଓଭର କାଲକୁଲେଟ୍ କରିଦେବ। କେତେ ହେଲା? 4 4 8 1 9, 32 14 46 8 54। 54 9ର ରୁଟ୍ ଓଭର କେମିତି? 6 5 4 9 9 18। ତାହେଲେ ଏଇଟା କେତେ? 5 4 9 9 18, ଏଇଟା 9 ହେଇଯିବ। 9 ଇଣ୍ଟୁ କେତେ କରିବ ନା 61, ରୁଟ୍ ଓଭର କରିଦିଅ। ତ ଏଇଟା କେତେ ହେଇଯିବ? 9ର ରୁଟ୍ ଓଭର କାଲକୁଲେଟ୍ କରିପାରିବ, କେତେ ହେଇଯିବ? 3, 3 root over 61 centimeter ହେଇଯିବ ତୁମର କ'ଣ ନା ଆନ୍ସର। ଯାହାର 3 root 3 root 61 ବାହାରିଛି, ଭେରି ଗୁଡ୍, ରାଇଟ୍ ତୁମ ଆନ୍ସର। ତ ସେଇ ହିସାବରେ ଅପସନ୍ 2 ମାର୍କ କରିବ। ଯାହାର ବାହାରିନି ସମସ୍ତେ ମାନେ ୱରିଡ୍ ହେବା କିଛି ଦରକାର ନାହିଁ, ରିକାଲକୁଲେଟ୍ କରିବ। ମୁଁ ତୁମକୁ ଯେମିତି ମେଥଡ଼ରେ କହିଲି, ସମସ୍ତେ ସେଇ ମେଥଡ଼ରେ ରିକାଲକୁଲେଟ୍ କରିପାରିବ। ନେକ୍ସଟ ଆସିଯିବା ନେକ୍ସଟ କ୍ୱେଶ୍ଚନକୁ। A room is 8 meter long, 6 meter wide and 10 meter height. କହିଲା କ'ଣ ଗୋଟେ ରୁମ୍ର ଲେନ୍ଥ କେତେ ଥିଲା? 8 ମିଟର। ବ୍ରେଡ୍ଥ କେତେ ଥିଲା? ୱାଇଡ୍ଟା କେତେ ଥିଲା? 6 ମିଟର। ଆଉ ହାଇଟ୍ଟା କେତେ ଥିଲା ତୁମର? 10 ମିଟର। ବୁଝିହେଲା? ତାପରେ କହିଲା ଲଙ୍ଗେଷ୍ଟ ପୋଲ୍ ସେ ରୁମ୍ରେ କେମିତି ରଖିପାରିବା, ଅର୍ଥାତ୍ କ'ଣ ରୁମ୍ର ଷ୍ଟ୍ରକ୍ଚରଟା କେଉଁ ଟାଇପ୍ରେ ହେବ। ଦେଖ, ରୁମ୍ର ଷ୍ଟ୍ରକ୍ଚରଟା ହେବ ଏଇ ଟାଇପ୍ର। ବୁଝିଲା? ତ ଏଥିରେ କ'ଣ ତୁମେ ଲଙ୍ଗେଷ୍ଟ ପୋଲ୍ ରଖିବ। ଲଙ୍ଗେଷ୍ଟ ପୋଲ୍ ରଖିବ ମାନେ କେଉଁଠୁ ନା ଏ କୋଣରୁ ଏଇ କୋଣକୁ ତୁମେ ଗୋଟେ ଯେଉଁ ପୋଲ୍ଟା ରଖିବ, ସେଇଟା ହେବ ତୁମ ଲଙ୍ଗେଷ୍ଟ ପୋଲ୍। ଆଉ ରିସେଣ୍ଟଲି ମୁଁ ତୁମକୁ କହିକି ଆସିଲି ତାର ସେଇଟା ତୁମର ନା କ'ଣ ଡାଇଗୋନାଲ। ଡାଇଗୋନାଲ ଫର୍ମୁଲା କ'ଣ ହେଇଯିବ ନା L square plus B square plus H square root over. L square କେତେ ହେଲା? 8 8 64। ବି ସ୍କୋୟାର କେତେ ହେଲା? 636। ଏଚ୍ ସ୍କୋୟାର କେତେ ହେଇଯିବ? 100। ତ କେତେ ହେଇଯିବ ଗୋଟେ 200ର ରୁଟ୍ ଓଭର। ଏଇଟା କେତେ ହେଇଯିବ? 10 ଦଶ 100, 10 ଇଣ୍ଟୁ ନା ଏଇଟା 100 ଇଣ୍ଟୁ 2 କର, 100 ହେଲେ କେତେ ହେଇଯିବ ନା 10 ରୁଟ୍ 2। ଜାଣିଲା? 10 ରୁଟ୍ 2। ଆଚ୍ଛା, ଏଇ ଅପସନ୍ଟା ପ୍ରିଭିୟସ୍ କ୍ୱେଶ୍ଚନ୍ର ଅପସନ୍ରେ ପଳେଇ ଆସିଛି। ଏଇଟା କେତେ ହେଇଯିବ? 10 ରୁଟ୍ 2 ହେଇଯିବ, ମନେ ରଖିବ। ବୁଝିଲା ସମସ୍ତଙ୍କୁ? ଜାଣିଲା? ଯିବା ଆସବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The ratio of collection of story books of Ravi and Madhu is 2:3. After purchasing 6 new books by Madhu, the ratio of their books would be 1:3. How many books did they have earlier? କ'ଣ କହିଲା ନା ଗୋଟେ ଷ୍ଟୋରି ବୁକ୍ ପରଚେଜ କଲେ କିଏ ନା ରବି ଆଉ ମଧୁ ଜଣ ଷ୍ଟୋରି ବୁକ୍ ପରଚେଜ କଲେ।
କେତେ ରେସିଓ ଥିଲା ନା 2:3 ରେସିଓରେ ଷ୍ଟୋରି ବୁକ୍ ସେମାନେ ପରଚେସ୍ କରିଥିଲେ। ତାପରେ କ'ଣ କହିଲା? After purchasing six new books by Madhu, Madhu କ'ଣ କହିଲା ନା ଛଅଟା ନୂଆ ବୁକ୍ ପରଚେସ୍ କଲା, ଠିକ୍ ଅଛି। ତାଙ୍କ ରେସିଓ କେତେ ହେଲା? 1:3। ଆଚ୍ଛା, ଗୋଟେ କଥା କୁହ, ଦେଖ, ତମେ ଏଟାକୁ ଏକ୍ସ ନେଇ ସଲ୍ଭ କରିବ ନୁହଁ କି? 2x କରିବ, 3x କରିବ, 3xରେ 6 ମିଶେଇବ, ତାପରେ ଫ୍ରାକ୍ସନ୍ ଏଇଟା ହେବ। ଗୋଟେ କଥା ମୋତେ ସିମ୍ପଲି ଗୋଟେ ଜିନିଷ ବତାଅ ଯେ ରେସିଓ ଥିଲା ରବି ଆଉ ମଧୁର କେତେ? 2:3। ସିକ୍ସଟା ବୁକ୍ ଏଡ୍ କଲା କାହାର? ମଧୁରେ ସିକ୍ସଟା ବୁକ୍ ଏଡ୍ କଲେ, ମିଳିଲା ମୋତେ କେତେ ରେସିଓ? 1:3। କିନ୍ତୁ ଦେଖ, ରବି ଯଦି ଦୁଇ ପାର୍ଟରେ ପ୍ରଥମେ ଥିଲା, ରବିର ଚେଞ୍ଜେସ୍ କିଛି ଆସିନି, ତ ରବିକୁ ମୁଁ ଟୁ ପାର୍ଟ ରଖିବା ପାଇଁ ଚେଷ୍ଟା କରିବି। ରବି ଯଦି ଟୁ ପାର୍ଟ ରଖିଲି, ମୋତେ କେତେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ନା ଟୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। କିନ୍ତୁ ୟାକୁ ଯଦି ଟୁ ମଲ୍ଟିପ୍ଲାଏ କଲି, ୟାର ଅନୁପାତଟା ଚେଞ୍ଜ ହେଇଯିବ ଆ ସହିତ। ୟାକୁ ସମାନ ରଖିବା ପାଇଁ ମୋତେ ଆଉ ଟୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ୟା ସହିତ। ଅର୍ଥାତ୍ ରବି ସହିତ ମୋ ସହିତ ଟୁ ଟୁ ମଲ୍ଟିପ୍ଲାଏ କଲେ କେତେ ହେଇଗଲା ଆମର ନା 2:6 ହେଇଗଲା। ଏମାନଙ୍କ ରେସିଓ କାହାର ନା ରବି ଆଉ ମଧୁର ରେସିଓଟା 2:6 ହେଇଗଲା। କିନ୍ତୁ ଯେଉଁ 2:6 ହେଲା, ରବି ତ ଜାଣିଲି ଟୁ ପାର୍ଟକୁ ଟୁ ପାର୍ଟ ରହିଲା, ଡିଫରେନ୍ସ କାହାର ଆସିଲା? ମଧୁର ଡିଫରେନ୍ସ ଆସିଲା। କେତେ ପାର୍ଟର ଡିଫରେନ୍ସ ଆସିଲା ମଧୁର? ତମେ କହିବ ସାର୍, ଥ୍ରୀ ପାର୍ଟର ଡିଫରେନ୍ସ ଆସିଲା। ସେ ଥ୍ରୀ ପାର୍ଟର ଡିଫରେନ୍ସଟା ମୋର କେତେଟା ବୁକ୍ ଅଛି ନା ସିକ୍ସ ନ୍ୟୁ ବୁକ୍ସ ଅଛି। ହେଲା, ଥ୍ରୀ ପାର୍ଟର ଡିଫରେନ୍ସ ଯଦି ସିକ୍ସ ବୁକ୍ ଅଛି, ତାହେଲେ ଗୋଟେ ପାର୍ଟ କେତେ ହେଉଛି? ଗୋଟେ ପାର୍ଟର ଭ୍ୟାଲୁ କେତେ ହେଉଛି? ମୁଁ କହିବି 6/3 କେତେ ହେଲା ନା ଟୁ ବୁକ୍ସ ହେଉଛି ଗୋଟେ ପାର୍ଟର ଭ୍ୟାଲୁ। ବୁଝିଲା? ଯଦି ଟୁ ବୁକ୍ ହେଉଛି, ଗୋଟେ ପାର୍ଟର ଭ୍ୟାଲୁ ଯଦି ଟୁ ବୁକ୍ ହେଉଛି, ତାହେଲେ ମୁଁ କେତେ କାଲକୁଲେଟ୍ କରିଛି ଏବେ? How many book did they have earlier? ତାହେଲେ ତାଙ୍କର ମୂଳରୁ କେତେ ଥିଲା ନା ଟୁ ଥିଲା ଆଉ ଥ୍ରୀ ଥିଲା। ତ ସେଇ ହିସାବରେ କାଲକୁଲେଟ୍ କରିଦିଅ। ଟୁ ଇଣ୍ଟୁ ଟୁ କେତେ ହେଇଯିବ ତୁମର? ଫୋର୍। ଆଉ ଥ୍ରୀ ଇଣ୍ଟୁ ଟୁ କେତେ ହେଇଯିବ ନା ତୁମର ସିକ୍ସ। ଅର୍ଥାତ୍ କ'ଣ, ଫୋର୍ ଆଉ ସିକ୍ସ ତାଙ୍କର ମୂଳରୁ ବହି ଥିଲା, ସେଇ ବହିଟା ସେମାନେ ତାଙ୍କର ମୂଳରୁ କ୍ୟାରି କରିଥିଲେ। ତାପରେ ମଧୁ ଆଉ କେତେଟା କିଣିଲା ଦେଖ, ମଧୁ ଆଉ ଛଅଟା ନୂଆ କିଣିଲା, ତ ଏଠି ସିକ୍ସ ଏଡ୍ କରିଦିଅ, କେତେ ହେଉଛି? ଫୋର୍ 12 ହେଇଯାଉଛି। ଆମର ରେସିଓ କେତେ ହେଉଛି? ଏକ୍ଜାକ୍ଟଲି 1:3 ହେଇଯାଉଛି। କାଲକୁଲେଟ୍ କଲ, ଜାଣିଲା ସମସ୍ତଙ୍କୁ କ୍ଲିୟରଲି? ତ ସମସ୍ତେ ଏଇ ମେଥଡ଼ରେ କଲେ, ରେସିଓ ମେଥଡ଼ରେ କରିବ ଆଉ କନସେପ୍ଟ ୟୁଜ୍ କରି କରିବ, ବହୁତ ବଢ଼ିଆରେ ସଲ୍ଭ ହେବ। ତ ସେଇଥିପାଇଁ ତମେ କ୍ଲାସ୍ ରେଗୁଲାର ଆଟେଣ୍ଡ କର ମୋ ସହିତ। ତ ଏବେ ବି ଯେଉଁ ଟାଇପ୍ର ବି ରେସିଓର କ୍ୱେଶ୍ଚନ୍ ଆସିବ, ମୁଁ ତାକୁ ଏଇ ଟାଇପ୍ରେ ସଲ୍ଭ କରି ତା ସହିତ ରେସିଓର ପ୍ଲେସ୍ ମୁଁ ରଖିଦେଇଛି। ବହୁତ ସାରା କ୍ୱେଶ୍ଚନ୍ ମୁଁ ଏ ମେଥଡ଼ରେ ତୁମକୁ ସଲ୍ଭ କରି ଦେଖେଇ ଦେଇଛି ସମସ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା? The sum of 15% of a positive number and 10% of the same number is 70. What is the twice of the number? କ'ଣ କହିଲା? ଗୋଟେ ସମ୍, ଗୋଟେ ଏକ ସକାରାତ୍ମକ ନମ୍ବର, ଅର୍ଥାৎ କ'ଣ positive number, sum of 15% of a positive number, ଅର୍ଥାৎ କ'ଣ ସପୋଜ ନମ୍ବରଟା ମୋର କ'ଣ ଅଛି, ମୁଁ 100 ନେଇଗଲି, କାହିଁକିନା ପରସେଣ୍ଟେଜ କଥା କହିଛି ମାନେ ମୁଁ ତୁମକୁ 100 ନେଇ କରିବା ଶିଖେଇଛି। 100ର କ'ଣ ହେଲା ନା 15% ଗୋଟେ ପଜିଟିଭ ନମ୍ବର କହିଲା, ତ 100 15% ମାନେ କେତେ? 15 ପାର୍ଟସ୍ ପ୍ଲସ୍ ତାର କେତେ ନା 10%। 100 10% କେତେ ନା 10। 15 ପ୍ଲସ୍ 10 କେତେ ହେଇଯିବ ନା 25 ପାର୍ଟସ୍। ତ 25 ପାର୍ଟର ଗୋଟେ ନମ୍ବର, 25 ପାର୍ଟର ଭ୍ୟାଲୁ କେତେ ହେଇଗଲା ନା 70 ହେଇଗଲା। ସେ ମୋତେ କହୁଛି, କାହିଁକି ନା କହିଛି କ'ଣ ସେଇ ନମ୍ବର 15%, ସେଇ ନମ୍ବରର ଗୋଟେ କହିଲା ନମ୍ବରର 15%, ମୁଁ କହିଲି 15% ଲେଖିଦେଲି। ତାର କ'ଣ ନା 10% କହିଲା, ପୁଣି ମୁଁ କହିଲି 10% ଆଉ ଥରେ ଲେଖିଦେଲି। ତାହେଲେ ଟୋଟାଲ୍ ଏଡ୍ କଲେ ତାଙ୍କୁ କେତେ ନା 25 ପାର୍ଟ ହେଉଛି। ଆଉ ସେ 25 ପାର୍ଟର ଭ୍ୟାଲୁ ମୋତେ କେତେ କହୁଛି ନା 70 ବୋଲି କହୁଛି। ତାହେଲେ 25 ପାର୍ଟର ଭ୍ୟାଲୁ ଯଦି 70 ହେଉଛି, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ନା 70 ବାଇ 100। 100 ପାର୍ଟର ଭ୍ୟାଲୁ କେତେ? 100 ପାର୍ଟ କ'ଣ ପାଇଁ କାଢ଼ିବା? ପ୍ରଥମେ ନମ୍ବରକୁ ନେଇଥିଲି ମୁଁ 100 ପାର୍ଟ ବୋଲି, ବୁଝିଗଲା ସମସ୍ତଙ୍କୁ? 100 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 70 by, sorry, 25 ନା 25, 70 by 25 into 100 କରିଦିଅ, କେତେ ହେଇଯିବ? 25 ଚଉ 100, ଅର୍ଥାତ୍ 280। ତମେ ଏମିତି କରିଥାନ୍ତ କିମ୍ବା ଡାଇରେକ୍ଟ ତମର 25 ପାର୍ଟର ଭ୍ୟାଲୁ 100 ମାନେ 25 ପାର୍ଟର ଭ୍ୟାଲୁ 70 ମାନେ 100 ପାର୍ଟର ଭ୍ୟାଲୁ କେତେ ହେଇଯିବ? କେତେ ମଲ୍ଟିପ୍ଲାଏ କରୁଛ? ଇଣ୍ଟୁ 4 ମଲ୍ଟିପ୍ଲାଏ କରୁଛ, ତାହେଲେ 70 4 ମଲ୍ଟିପ୍ଲାଏ ଡାଇରେକ୍ଟ କରିଦିଅ, କେତେ ହେଇଯିବ? 280 ଆସିବ। ଜାଣିଲା ସମସ୍ତଙ୍କୁ? 280 ହେଇଯିବ ସେ ନମ୍ବର। ତାହେଲେ what is the twice of that number? ସେ ନମ୍ବର ଟ୍ୱାଇସ୍ କେତେ ହେବ? 280ର ଟ୍ୱାଇସ୍ କେତେ ହେବ? ତାହେଲେ 280 ଇଣ୍ଟୁ 2 କରିଦିଅ, କେତେ? 560 ହେଇଯିବ। ଭେରି ସିମ୍ପଲ୍, ବହୁତ ସହଜ କ୍ୱେଶ୍ଚନ୍ ଥିଲା। ଜାଣିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The product of one third of a number. ଗୋଟେ ନମ୍ବର କହିଲା, ତାର ୱାନ୍ ଥାର୍ଡ଼। ବୋଲେ ଠିକ୍ ଅଛି, ନମ୍ବରଟା ମୁଁ କ'ଣ କଲି ନା ଏକ୍ସ ନେଲି, ତାର ୱାନ୍ ଥାର୍ଡ଼ ତୁମେ ନେବ। ବୋଲେ ଠିକ୍ ଅଛି, ସେ ନମ୍ବର ଯଦି ୱାନ୍ ଥାର୍ଡ଼ ନେବ, ଫ୍ରାକ୍ସନ୍ରେ ଆସିଯିବ। ମୁଁ ନମ୍ବର କ'ଣ ନେଲି? 3x ନେଇଗଲି। ଜାଣିଲା? 3xର ୱାନ୍ ଥାର୍ଡ଼ ମାନେ କେତେ କରିଦିଅ? 3x divide 1/3 କେତେ ହେଇଯିବ? ନମ୍ବରଟା ଏକ୍ସ ହେଇଗଲା ଆମ ପାଖରେ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଏଇ ଟାଇପ୍ର ତମେ ଟ୍ରାଏ କରିବ ଯେ ଯେତେ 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 ତମେ ମାନେ ହୋଲ୍ ନମ୍ବର ନେଇ କରିବ, ଫ୍ରାକ୍ସନ୍କୁ ଆଭଏଡ଼ କରିବ, ଡେସିମାଲକୁ ଆଭଏଡ଼ କରିବ, ଏଇ ଟାଇପ୍ର କରିବ। Number and 150 of another number. କ'ଣ କହିଲା? ଗୋଟେ ନମ୍ବର ୱାନ୍ ଥାର୍ଡ଼ ଆଉ ଗୋଟେ number 150 is what percent of the product of the original number? ଆଚ୍ଛା, କ'ଣ କହିଲା? Product of one third of a number and 150% of another number is what percent of the product of the original numbers? ଆଚ୍ଛା, ଠିକ୍ ଅଛି। ଗୋଟେ ନମ୍ବର ହେଲା 3x। ତାପରେ କହିଲା କ'ଣ 150% ନେବା ଆଉ ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ମୁଁ ସପୋଜ କ'ଣ କହିଲି, 150% ମାନେ ସପୋଜ ନମ୍ବରଟା 100 ଅଛି, ତାର 150% ମାନେ 100, 150 ହେଇଗଲା। ତାହେଲେ ଅରିଜିନାଲ ନମ୍ବର 100, ନୂଆ ନମ୍ବର 150। ଛୋଟ କରିଦିଅ, 50 ଦୁଣେ 100, 50 ତିରି 150। ତାହେଲେ ସେମାନଙ୍କ ରେସିଓ ହେଲା କେତେ? ଟୁ ଅଛି। ଅର୍ଥାତ୍ ଟୁ ଥିଲା ଥ୍ରୀ ହେଇଗଲା, ଇଏ 3x ଥିଲା ଏକ୍ସ ହେଇଗଲା। ଆଚ୍ଛା, ଆକୁ ମୁଁ ଗୋଟେ ତମର ରେସିଓ ଦେଇଦେଉଛି, 2y 3y କରିଦେଉଛି, ହେଲା। ଏବେ ମନେ ମୋତେ କ'ଣ କହିଲା? ପ୍ରଡକ୍ଟ କରିବା। ପ୍ରଡକ୍ଟ କରିବା ମାନେ ନୂଆ ନମ୍ବର ଏଇଟା, ନୂଆ ନମ୍ବର ଏଇଟା, ପ୍ରଡକ୍ଟ କର। ଏକ୍ସ ଇଣ୍ଟୁ 2y କେତେ, 3y କେତେ ହେଇଗଲା ତମର? 3xy, ବୁଝିଲା? Is what percent of the product of the original number? Original number ର it was percent, original number କେତେ ପରସେଣ୍ଟ? ଅରିଜିନାଲ ନମ୍ବର ର ପ୍ରଡକ୍ଟ କେତେ ପରସେଣ୍ଟ କାଲକୁଲେଟ୍ କର। ଅରିଜିନାଲ ନମ୍ବର ଥିଲା 3x ଥିଲା ଆଉ 2y ଥିଲା। 3x into 2y କେତେ ହେଲା? 3 ଦୁଣେ 6 xy, 6xy। ତାହେଲେ 6xy ର 3xy ଟା କେତେ ପରସେଣ୍ଟ? ତୁମେ କେମିତି କାଲକୁଲେଟ୍ କରିବ? ଯାହାକୁ କମ୍ପାରିଜନ୍ କରୁଛ ଉପରେ ରଖିବ, ଯାହା ସହିତ କମ୍ପାରିଜନ୍ କରୁଛ ତାକୁ ତଳେ ରଖିବ। ତାପରେ କ'ଣ କରିବ? 100 ମଲ୍ଟିପ୍ଲାଏ କରିଦେବ। କରିଦିଅ, 2 ହେଇଗଲେ କେତେ ହେଇଯିବ ନା ତମର 50 ହେଇଯିବ। ଅର୍ଥାତ୍ 50% ହେଇଯିବ। କ'ଣ ନା ତମର ନୂଆ ନମ୍ବର ଯେଉଁ ବାହାରିଥିଲା ସେମାନଙ୍କ ପ୍ରଡକ୍ଟ ପୁରୁଣା ନମ୍ବର ପ୍ରଡକ୍ଟର କେତେ ନା 50% ହେଇଯିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଯାହା ହଉଛି କ୍ୱେଶ୍ଚନରେ କିଛି ଡାଉଟ୍ ରହିବ, ମୋତେ କ'ଣ ଲେଖି ଜଣେଇବ, ମୁଁ ତାକୁ ଜାଣିବି ଯେ ହଁ, ଏଇ କ୍ୱେଶ୍ଚନରେ ତୁମର ଡାଉଟ୍ ରହିଛି ପର୍ଟିକୁଲାରଲି, ମୁଁ ତମକୁ ସଲ୍ଭ କରିଦେବି। ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜଏନ୍ କରିଯିବ, ସେଥିରେ ତୁମର ଯାହା ବି ଡାଉଟ୍ ରହୁଛି ମୋତେ ପଚାରି ପାରିବ। ଓପନ୍ ଅଛି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେଥିରେ ତୁମେ ଡାଉଟ୍ ପଚାର, ମୁଁ ସେଥିରେ ଡାଉଟ୍ ସଲ୍ଭ କରିକି ଦେଉଛି ପିଲାଙ୍କୁ। ଦେଖ, Akbar salary increase every year by 10% in June. If there is no other increase or reduction in salary and his salary in June 2022 was 22 whole 22,385, what was his salary in June 2020? କ'ଣ କହିଲା? ଆକବର ସାଲାରୀ ପ୍ରତିବର୍ଷ 10,000 10,000 ଲେଖାଏଁ ବଢ଼େ, ବୁଝିଲା? ତମକୁ ତାହେଲେ କହିଲା 2020 ଜୁନରେ ତାର ସାଲାରୀଟା କେତେ ତମକୁ ପଚାରୁଛି। କିନ୍ତୁ ସେଇ ହିସାବରେ କ'ଣ କହିଲା ନା ତମର 22 ଜୁନରେ ତାର ସାଲାରୀଟା କେତେ ହେଲା ନା 22,385 ଥିଲା 22 ଜୁନରେ। ତାହେଲେ ସେଇ ହିସାବରେ ମୁଁ କାଲକୁଲେଟ୍ କରି 20 ଜୁନରେ କେତେ ଥିଲା। ମୁଁ କହିଲି ଯଦି ତମେ 20 ଜୁନକୁ ଯଦି 100 ପାର୍ଟର ତାର ଅଛି ସାଲାରୀ ଧରିକି ଚାଲୁଛ, ତାହେଲେ ଦେଖ ଇନକ୍ରିମେଣ୍ଟ ହେଉଛି କେତେ? 10%, ଅର୍ଥାତ୍ ଏଟା 11/10 ବଢ଼ୁଛି। ବଢ଼ିଲା ପରେ ନୂଆ ଯାହା ବି ହେଉଛି ସିଏ କ'ଣ ହେଉଛି? ତାର ପୁଣି 11/10 ବଢ଼ୁଛି। 11/10 ଆସିଲା କୋଉଠୁ ତମେ କହୁଛ? 100 ପାର୍ଟ ଯଦି ରହିଲା ବେସ୍, 10 ବଢ଼େଇଦେଲି, କେତେ ହେଲା? 110 ହେଇଗଲା। ଅର୍ଥାତ୍ 110 ବାଇ 100 ହେଲେ ଇନକ୍ରିମେଣ୍ଟ କେତେ ହେଉଛି କେଉଁ ନମ୍ବରରେ ନା 11/10 ଇନକ୍ରିମେଣ୍ଟ। ଯାହା ବି ନମ୍ବର ରଖ, ସେଥିରେ 11/10 ମଲ୍ଟିପ୍ଲାଏ କରିବ ମାନେ କ'ଣ ହେଇଯିବ? 10% ଇନକ୍ରିମେଣ୍ଟ ହେଇଯିବ, ବୁଝିଲା? ମୁଁ ଯଦି ବେଷ୍ଟ ଲେଖିଲି 100x, ସେଥିରେ 10% ଇନକ୍ରିମେଣ୍ଟ ପ୍ରଥମ ବର୍ଷ ହେଲା, ଦ୍ୱିତୀୟ ବର୍ଷ ବି ହେଲା। ଦ୍ୱିତୀୟ ବର୍ଷ 2 ବର୍ଷ କାହିଁକି ନେଲି ନା 20ରୁ ମୋତେ କାଲକୁଲେଟ୍ କରିବା ପାଇଁ କହିଛି। 20ରୁ 21, 20ରୁ 21, 21ରୁ 22, ଆଉ 22ରେ ତାର ସାଲାରୀଟା କେତେ ହେଉଛି ନା 22,385 ଟଙ୍କା, ବୁଝିଲା? ଏମିତି କାଲକୁଲେଟ୍ କରିପାରିବ କିମ୍ବା ତମେ ରେସିଓରେ ନେଇ କରିପାରିବ। 10 ଥିଲା 11 ହେଇଗଲା, 10 ଥିଲା 11 ହେଇଗଲା, ତାହେଲେ କେତେ ହେଲା? 100କୁ କେତେ ହେଲା? 121 ହେଲା। ଆଉ 121ର ଭ୍ୟାଲୁଟା ତମେ ଏଟାକୁ କାଲକୁଲେଟ୍ କରିପାରିବ। କିନ୍ତୁ ମୁଁ ତମକୁ ଯେହେତୁ ତମେ ମୁଁ ଭାବୁଛି ତମେ ଯଦି ଆଜି ଫାର୍ଷ୍ଟ କ୍ଲାସ୍ ଦେଖୁଛ, ତ ସେଇ ହିସାବରେ ଦେଖ, ସଲ୍ଭ କରିବା ପାଇଁ ଟ୍ରାଏ କର। ଏଇଟା କେତେ ହେଇଯିବ ନା ତମର ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 121 into 100x divide by 100, 0 0 cancel out କରିଦିଅ, କେତେ ହେଉଛି? 223.85 ହେଲା। ତ ଏଇଟା ମୋର ଏଇ 11 ଦ୍ୱାରା ଡିଭିଜିବଲ୍ ହେଇଥିବ ଲାଗୁଛି, ଦେଖିଦେବା। କେମିତି ଦେଖିବ ନା unit digit, third digit, fifth digit। ଦେଖ, 5 3 8 2 10, 8 2 10, ଦୁଇ ଜଣଙ୍କର ଡିଫରେନ୍ସ କେତେ ହେଉଛି? 0 ହେଉଛି। ଅର୍ଥାତ୍ କ'ଣ, ଯେଉଁଟାକି ତୁମର ୟୁନିଟ୍ ଡିଜିଟ୍ ହେଉଛି ସେମାନଙ୍କର ସମର ଏଠି sum number sum digit sum, ଆଉ ଯେଉଁଟା ତମର ଇଭିନ୍ ପ୍ଲେସ୍ ଅଛନ୍ତି ସେମାନେ ଡିଜିଟ୍ ସମ୍ କରିଦେଲେ ଯଦି 0 କିମ୍ବା 11 ହେଉଛି ଡିଫରେନ୍ସଟା, ତାହେଲେ ଏ ନମ୍ବରଟା କେତେ? 11 ଦ୍ୱାରା ଡିଭିଜିବଲ୍। ଆଉ 121ଟା 11 ଦ୍ୱାରା ଡିଭିଜିବଲ୍ ମୁଁ ଜାଣିଛି ଡାଇରେକ୍ଟଲି, କାହିଁକି ନା 11 ସ୍କୋୟାର ହେଉଛି 121। କେତେ ହେଇଯିବ? 223.85 divide by 121 କେତେ ହେଇଯିବ ନା ତମର କାଲକୁଲେଟ୍ କରିଦିଅ, କେତେ ହେଉଛି? 11 ଦୁଣେ 22, 11 ତିରି 33, 11 ପଞ୍ଚା, 2035 by 11। ତାକୁ ପୁଣି କର, କେତେ ହେଇଯିବ? 11 କେ 11, 93, 11 ଅଷ୍ଟା 88, 11 ପଞ୍ଚା 55, 185 ହେଇଗଲା। ତ ଏକ୍ସର ଭ୍ୟାଲୁ ହେଇଗଲା କେତେ ନା 185। ତାହେଲେ ମୋତେ କ'ଣ ହେଲା? What is salary June 2020? 2020 ଜୁନରେ ତାର ସାଲାରୀ କେତେ ହେଲା? ତାହେଲେ ମୁଁ କେମିତି କାଲକୁଲେଟ୍ କରିବି ନା 20 ଜୁନରେ ସାଲାରୀ ମୁଁ କେତେ ନେଇଥିଲି? 100 ପାର୍ଟସ୍ ନେଇଥିଲି, 100 ପାର୍ଟସ୍ ନେଇଥିଲି। ତ ସେଇ ହିସାବରେ 100 ଏକ୍ସର ଭ୍ୟାଲୁ କାଲକୁଲେଟ୍ କରିଦିଅ, କେତେ? 185 00 କେତେ ହେଇଯିବ? 185 00। ବୁଝିଲା ସମସ୍ତଙ୍କୁ? ଜାଣିଲା କ୍ଲିୟରଲି ହେଲା? ତ ଏଇ ଟାଇପ୍ର ତମେ ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କର, କିମ୍ବା ତମେ ଏମିତି କରିଥାନ୍ତ କିମ୍ବା ତମେ ରେସିଓ ମେଥଡ଼ ନେଇ କରିପାରିଥାନ୍ତ। କିନ୍ତୁ ତମେ ଯେତେବେଳେ କରିଥାନ୍ତ ଟ୍ରାଡିସନାଲ ମେଥଡ଼ରେ କ'ଣ କରିଥାନ୍ତ? ଏକ୍ସର କରିଥାନ୍ତ କେତେ ନା ଏକ୍ସର ତମକୁ ଇନକ୍ରିମେଣ୍ଟ କରାହେଇଛି କେତେ? X plus 10 by 11 x, x by 1 by 10 x କରିଥାନ୍ତ। ଏଇଟ୍ କରିଥାନ୍ତ 11 by x 10 by x ବାହାରିଥାନ୍ତା।
ପୁଣି ତାର 10% କାଲକୁଲେଟ୍ କରିଥାନ୍ତ, ଡେସିମାଲ ଆସିଥାନ୍ତା, କରିଥାନ୍ତ, କେତେ କିଟବିଟ୍ ହେଇଥାନ୍ତା। ଏଇ ଟାଇପ୍ର କରିବ, ବହୁତ ସର୍ଟରେ ବାହାରିବ, ବହୁତ ଜଲ୍ଦି ଆନ୍ସର ବାହାରିବ। ଦେଖ, the difference between the compound interest and the simple interest for a certain amount of sum for 2 years at the rate of 25% is 25। କ'ଣ କହିଲା ନା 2 ବର୍ଷ ପାଇଁ ଦେଖ, 25% ହାରରେ 2 ବର୍ଷ ପାଇଁ ନିର୍ଦ୍ଦିଷ୍ଟ ରାଶି ପାଇଁ କମ୍ପାଉଣ୍ଡ, ଅର୍ଥାତ୍ କ'ଣ ଏଟା ଯୌଗିକ ହେଲା, ଏଟା ଯୌଗିକ ସୁଧ ସରଳ ସୁଧ ମଧ୍ୟରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିମ୍ବା ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା 25, କେତେ କହୁଛି ନା 25 ଟଙ୍କା କହୁଛି, ବୁଝିଲା? ₹25 ମୁଖ୍ୟର ମୂଲ୍ୟ ସୁଧର ଅନୁପାତଟା ଖୋଜ। ତାହେଲେ ତୁମକୁ କ'ଣ କହୁଛି ନା ରେସିଓ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଓ ସିମ୍ପଲ ଇଣ୍ଟରେଷ୍ଟ ତୁମକୁ କାଲକୁଲେଟ୍ କରିବା ପାଇଁ କହୁଛି। ଆଚ୍ଛା, ଏଇଟାକୁ କେମିତି ସଲ୍ଭ କରିବା ଆସ ଦେଖିବା। ମୋତେ ରେଟ୍ କେତେ ଦେଇଛି ନା 25%, ବୋଲେ ଠିକ୍ ଅଛି। ଟାଇମ୍ କେତେ ଦେଇଛି ନା 2 ଇୟର୍। ଏମାନଙ୍କ ଭିତରେ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇପାରିବ? ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷରେ ବର୍ଷକୁ 25% ଇଣ୍ଟରେଷ୍ଟ ମୋତେ ମିଳୁଛି, 2 ବର୍ଷରେ କେତେ ମିଳିବ ତୁମକୁ? ସାର୍, 50% ମିଳିବ। କାହାର ନା ସମର 50% ମିଳିବ। ମୁଁ ଠିକ୍ ଅଛି, ସିମ୍ପଲ କଥା ତୁମେ ବୁଝିପାରିଲ, ଏଇଟା ବଡ଼ କଥା। ଏବେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଖକୁ ଆସିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ କହୁଛି? ତୁମର ରେଟ୍ ଦେଇଛି 25 2 ବର୍ଷ ପାଇଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ମୁଁ କ'ଣ କହିଥିଲି ନା ତୁମେ ରେସିଓ ବି କାଲକୁଲେଟ୍ କରିପାରିବ। 1000 100 125 କରିବ, କାଲକୁଲେଟ୍ କରିଲେ କେତେ ନା ମାନେ 4:5 ରେସିଓରେ ରହୁଛନ୍ତି। 2 ବର୍ଷ ପାଇଁ କହୁଛି, 4:5 ରେସିଓ ରହିବେ। ଅର୍ଥାତ୍ 16 ଯଦି ତୁମର ରହୁଛି, ତୁମର ସମ୍ ରହୁଛି, ତାହେଲେ ତୁମର ରେସିଓରେ କେତେ ହେଇଯିବ ତାର ଟୋଟାଲ ନେକ୍ସଟ ସମୂଳ ସୁଧ କେତେ ହେଇଯିବ 2 ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା 16 ଯଦି ତୁମର ରହିଲା ସମ୍, ଏଇଟା ହେଇଯିବ 25। ମୁଁ ସାର୍, ସମ୍ ତ ଆମେ ଏଠି କ'ଣ 100 ପାର୍ଟ ନେଇକି ନେଇ କରିଲେ ତ ଏଠି 16 ହେଇଗଲେ ମୋତେ ଡେସିମାଲ ଆସିଯିବ, ପ୍ରୋବ୍ଲେମ୍ ହେବ। ଆମେ ପ୍ରୋବ୍ଲେମେଟିକ୍ ଜିନିଷ କରିବା ନାହିଁ। ଏଟାକୁ କେମିତି କରିବା? ତୁମେ 100 ପାର୍ଟକୁ ଆଇଦର ଏଠି 1000 ପାର୍ଟ ନେଇଯିବ ବେସ୍ଟାକୁ, ସେଇ ହିସାବରେ ସିମ୍ପଲ ଇଣ୍ଟରେଷ୍ଟ ତୁମର କେତେ ଆସିବ ନା ତୁମର 500 ଟଙ୍କା ଆସିବ, ବୁଝିଲା? କାରଣ 50 ଟଙ୍କା ମୋର ଆସିଛି, 50 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ, 50% ସିମ୍ପଲ ଇଣ୍ଟରେଷ୍ଟ ଲାଗିଛି ମାନେ 1000ର ତୁମେ 1000 ସମ୍ ନେଇଗଲେ ତୁମ ସିମ୍ପଲ ଇଣ୍ଟରେଷ୍ଟ କେତେ ମିଳିବ? 500 ଟଙ୍କା ମିଳିଯିବ। କିନ୍ତୁ ଏ କେସ୍ରେ ଦେଖ, 16ଟାକୁ ମୁଁ ଯଦି କରୁଛି 1000, ତାହେଲେ ମୋତେ କେତେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ନା 25 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ବୁଝିହେଉଛି? 25 ହେଉଛି କି ନାହିଁ? ରୁହ, ମୁଁ ଗୋଟେ ଥର ଚେକ୍ କରି ଦେଖୁଛି। 25 ମାନେ 2 25 00 ଡିଭାଇଡ଼ କରିଦିଅ, ଡିଭାଇଡ଼ କରିଦିଅ, ଡାଉଟ୍ ଅଛି ଡିଭାଇଡ଼ କରିଦିଅ। 16 1600, ଆଚ୍ଛା, 1696 40। ଆଚ୍ଛା, ତଥାପି ହେଉନି, 16 ଆସିଲେ 1000 ହେଉନି ରେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏଇଟା ତୁମେ କେତେ କରିଥାନ୍ତ ଦେଖ, ଆକ୍ଚୁଆଲି ମୋ ଦ୍ୱାରା ଟିକେ ଭୁଲ ହେଇଗଲା। 100 ପାର୍ଟ ମୁଁ ନେଇଥିଲି, ହେଲା, 100 ପାର୍ଟ ମୁଁ ନେଇଥିଲି, 100 ପାର୍ଟର ସିମ୍ପଲ ମିଳିଥିଲା 50%। ତୁମେ କ'ଣ କରିବ ନା 16ର ମଲ୍ଟିପ୍ଲିକେସନ୍ କରିବ କେତେ ନା 25 ମଲ୍ଟିପ୍ଲାଏ କର। ସପୋଜ 25 କଲେ କେତେ ହେଉଛି ମୋତେ? 25 କି 250, 16 ସବୁ ମାନେ ଅର୍ଥାତ୍ 400 ମିଳୁଛି। 25 କଲେ 400 ମିଳୁଛି। ମୁଁ ଆକ୍ଚୁଆଲି ଭୁଲରେ ମାରିଥିଲି। ତ 400 ଯଦି ୟାର ସମକୁ ମୁଁ କରିପାରୁଛି କେତେ ନା 00 କରି ଯଦି ସମଟାକୁ 400 କରିପାରୁଛି, ତାହେଲେ ମୁଁ ଏଇଟାକୁ ମୂଳଟା ନେଇଥିଲି ଏଠି। ଦେଖ, ଏଇଠି ତୁମର ପ୍ରିନ୍ସିପାଲ ଆମାଉଣ୍ଟ 400 ମୁଁ କରିପାରିଲି, ତ ଏଠି ପ୍ରିନ୍ସିପାଲ ଆମାଉଣ୍ଟ 400 କରିପାରିବି କେତେ ନା 4 ମଲ୍ଟିପ୍ଲାଏ କରିଦେବି, କେତେ ହେଇଯିବ ମୋର? 400 ପ୍ରିନ୍ସିପାଲ ହେଇଯିବ। ଆଉ 400 ପ୍ରିନ୍ସିପାଲର 50% ଆସିବ ମାନେ କେତେ ହେଇଯିବ ନା ତୁମର 200 ରୁପିଜ୍ ହେଇଯିବ। ତୁମର ଏଇଟା କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ ଆସିବ, ବୁଝିଲା? ଆଉ ଏଥିରେ ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ତୁମର ଦେଖ, 400 ଯଦି ତୁମର ବେସ୍ ରହୁଛି, ସେଇ ହିସାବରେ 25ରେ 25 ମଲ୍ଟିପ୍ଲାଏ କର, କେତେ ହେଇଯିବ? 625 ହେଇଯିବ, ବୁଝିଲା? ଅର୍ଥାତ୍ 400 625 ହେଇଗଲେ ଡିଫରେନ୍ସ କେତେ ଆସୁଛି ସିମ୍ପଲ ଇଣ୍ଟରେଷ୍ଟ ତୁମର? 125 ଆସୁଛି ଡିଫରେନ୍ସ, ସରି, 225 ଆସୁଛି ସିମ୍ପଲ ଇଣ୍ଟରେଷ୍ଟ। ଆଉ ନା ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସ ଆସୁଛି, ହେଲା। ସିମ୍ପଲ ଇଣ୍ଟରେଷ୍ଟ ଯଦି 200, କମ୍ପାଉଣ୍ଡ ଯଦି 225, ଡିଫରେନ୍ସ କେତେ ଆସୁଛି? 225ରେ 200କୁ ଫେଡ଼ି ଦିଅ, କେତେ ଆସୁଛି ତୁମର ନା 25 ପାର୍ଟର ଡିଫରେନ୍ସ ଆସୁଛି। ଆଉ ସେ 25 ପାର୍ଟର କେତେ ନା 25 ଟଙ୍କା। କ୍ୱେଶ୍ଚନ ମେନସନ୍ କରୁଛି, ବୁଝିଲା? କ'ଣ କରୁଛି? Difference between the compound interest and simple interest for a certain amount of sum for 2 years at the rate of 25% is 25 rupees. Difference କଥା କହିଛି, ଡିଫରେନ୍ସ କାଟିଦେଲି, 20 ପାର୍ଟଟା ହେଲା 25 ରୁପିଜ୍, ବୁଝିଲା? ତାହେଲେ ଗୋଟେ ପାର୍ଟର ଭ୍ୟାଲୁ, ତାହେଲେ 100 ପାର୍ଟର ଭ୍ୟାଲୁ କାଲକୁଲେଟ୍ କରିପାରିବି କେତେ ନା 100 ପାର୍ଟ ମୁଁ ନେଇନି, ସରି, 100 ପାର୍ଟ ମୁଁ ନେଇନି। ମୁଁ କ'ଣ ନେଇ ସେମାନଙ୍କ ସମଟାକୁ ନା 400 ପାର୍ଟ ନେଇଛି, ହେଲା। ସମଟାକୁ 400 ପାର୍ଟ ନେଇଛି, ତମକୁ କ'ଣ ପଚାରିଛି? ତମେ ଜାଣିଲ ସମଟା ତାହେଲେ କେତେ? ଆଉ ଗୋଟେ ପାର୍ଟର ଭ୍ୟାଲୁ ଯେତେବେଳେ ଏକ ହେଇଗଲା, ଟଙ୍କାଟେ ହେଇଗଲା, ତାହେଲେ ୟାର ସମ୍ ହେଇଯିବ 400 ଟଙ୍କା, ଏଠି ପାଇଥିବା ସୁଧ ହେଇଯିବ 200 ଟଙ୍କା, ଏଠି ପାଇଥିବା ସୁଧ ହେଇଯିବ 225 ଟଙ୍କା। ଟୋଟାଲ ସେମାନେ ସବୁ ଯେତିକି ପାର୍ଟସ ନେଉଥିଲେ ସେମାନେ ନମ୍ବରରେ କନଭର୍ଟ ହେଇଗଲେ, ବୁଝିଲା? ଏବେ ମୋତେ କ'ଣ ପଚାରିଲା ଦେଖ, ଏଠି ମୁଁ ସଲ୍ଭ କରିଦେଉଛି। ଏ ମୋତେ ପଚାରିଲା କ'ଣ? Find the value the principal and the ratio of the compound interest to simple interest. Value principal କେତେ? 400 ବାହାରିଲା। Simple interest compound interest ratio କେତେ ପଚାରୁଛି? କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ସିମ୍ପଲ ଇଣ୍ଟରେଷ୍ଟ ରେସିଓ କର। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 225। ସିମ୍ପଲ ଇଣ୍ଟରେଷ୍ଟ କେତେ ନା 200। ତାହେଲେ କରିଦେ 25 ନୂଆ 25 ଅଷ୍ଟା, 9:8, 9:8, 400 9:8। କୋଉଟା ଅଛି? ଫାର୍ଷ୍ଟ ଅପସନରେ ଅଛି। ଜାଣିଲେ ସମସ୍ତଙ୍କୁ କ୍ଲିୟର? ଇଣ୍ଟରେଷ୍ଟିଂ ଥିଲା କି ନାହିଁ କ୍ୱେଶ୍ଚନଟା? ନେକ୍ସଟ ଯିବା ଆସ। ନେକ୍ସଟ କ'ଣ କହିଲା? Prashant invested 25,000 for 2 years in bank A, which offers 20% per annum interest, 20% per annum compound interest compounded annually. ଅର୍ଥାତ୍ କ'ଣ ବର୍ଷକୁ କମ୍ପାଉଣ୍ଡ ହେଉଥିବା, ଅର୍ଥାତ୍ କ'ଣ ବର୍ଷକୁ ଯୋଉଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରୋଭାଇଡ କରାହେଉଛି, ସେଇଟା 2 ବର୍ଷ ଇନଭେଷ୍ଟମେଣ୍ଟ କରାହେଇଛି। କାହା ଦ୍ୱାରା? ପ୍ରଶାନ୍ତ ଦ୍ୱାରା ଇନଭେଷ୍ଟମେଣ୍ଟ କରାହେଇଛି। କେତେ? 25,000 ଟଙ୍କା କରାହେଇଛି। କେତେ ନା 20% ପର ଆନମରେ କରାହେଇଛି। ବୁଝିଲା? He also invested the same amount money in bank B for the same time in a certain rate of simple interest. Difference କୋଉଠି ଦେଖ, simple interest କରିଛି, ଏଠି compound interest କରିଛି। Interest received by him from bank A is twice of the receipt by of bank B. ଆଚ୍ଛା, ଏବେ ଆମେ ତାକୁ ସଲ୍ଭ କରିବା। କେମିତି କରିବା ଦେଖ। 25,000 ଟଙ୍କା ମିଳିଲା, 25,000 ଥିଲା ତା ପାଖରେ। 2 ବର୍ଷ ପାଇଁ ରେଟ୍ କେତେ ତମେ କହିବ? ସାର୍, ରେଟ୍ ହେଉଛି 20%। ଟାଇମ୍ କେତେ କହିଛି? 2 ଇୟର୍ସ ହେଲା। ପ୍ରିନ୍ସିପାଲ କେତେ? 25,000, ରେଟ୍ 20%, ଟାଇମ୍ ହେଉଛି 2 ଇୟର୍ସ। ତାପରେ କ'ଣ କହିଲା? He also invested the same amount of money in bank B. ଆଚ୍ଛା, ମାନେ ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମେ କେମିତି ଆମେ ଇଣ୍ଟରେଷ୍ଟ ପାଇପାରିବା ଦେଖିବା। ତତେ କେତେ ଇଣ୍ଟରେଷ୍ଟ ଆସିଯିବ ଭାବୁଛ? ମୁଁ ତୁମକୁ ଦେଖ ପ୍ରିଭିୟସ୍ କ୍ୱେଶ୍ଚନରେ ରେସିଓ ମେଥଡ଼ରେ କରିଥିଲି, ଏଠି ଦେଖ ସକ୍ସେସିଭରେ କରିବି। ତ ମୁଁ ତୁମକୁ ସପୋଜ ରେଟ୍ ଜଣା ଅଛି, ଟାଇମ୍ 2 ଇୟର୍ସ ଦେଇଛି, ତୁମେ କେମିତି କାଲକୁଲେଟ୍ କରିପାରିବ ନା ସକ୍ସେସିଭ ଭଳିଆ କରିପାରିବ। କେମିତି ନା plus A plus B plus minus A B by 100 ହେଉଛି କ'ଣ ନା ସକ୍ସେସିଭ ପରସେଣ୍ଟେଜର ମେଥଡ଼। ଦୁଇଟା ପରସେଣ୍ଟ ଦେଇଥିଲେ କୌଣସି ଗୋଟେ ସମରେ ତୁମେ କ'ଣ କରିବ? ସକ୍ସେସିଭର ମେଥଡ଼ ଏମିତି କାଲକୁଲେଟ୍ କରିପାରିବ। ତ ରେଟ୍ ଏବେ କାଲକୁଲେଟ୍ କରିବା କେତେ? ଏ ର ଭ୍ୟାଲୁ 20 ପ୍ଲସ୍ ବି ର ଭ୍ୟାଲୁ 20, ଅର୍ଥାତ୍ କ'ଣ ସମାନ ରେଟ୍ ଲାଗିଛି, 2 ବର୍ଷ ପାଇଁ କମ୍ପାଉଣ୍ଡରେ ସକ୍ସେସିଭ ୟୁଜ୍ କରିବା। ତ 20 ଇଣ୍ଟୁ 20 ଡିଭାଇଡ଼ ବାଇ 100 କେତେ ହେଇଯିବ ଦେଖ ନା ଏଇଟା 40 ହେଇଯିବ। ଏଇଟା କେତେ ହେଇଯିବ? 400 ବାଇ 100 କାଟିଦିଅ, କେତେ ହେଉଛି ନା 44%। ସମ୍ କେତେ ଥିଲା ତୁମର? 25,000 ଟଙ୍କା ଥିଲା। ତାର 44% ତୁମର କ'ଣ ହେଇଯିବ? ଇଣ୍ଟରେଷ୍ଟ ହେଇଯିବ 2 ବର୍ଷରେ। ଡିଭାଇଡ଼ ବାଇ 100 କରିଦିଅ, କାଟିଦିଅ, କାଟିଦିଅ, ଶୂନ ଶୂନ କାଟିଦେଲେ 25 100, 100 11 ହେଇଗଲା, 1100 ଟଙ୍କା ହେଇଗଲା। କ'ଣ ନା ତୁମର 1100 ଟଙ୍କା କ'ଣ ହେଲା ନା ଏଇଟା ହେଉଛି ଇଣ୍ଟରେଷ୍ଟ ଆସିଗଲା। ଟିକେ ସ୍ପେସ୍ କମ୍ ଅଛି କ୍ୱେଶ୍ଚନରେ, ମୁଁ ଟିକେ ଖାଲି ଏଇଟା ଛୋଟ କରୁଛି କ୍ୱେଶ୍ଚନ୍, ସମସ୍ତେ ଟିକେ ମ୍ୟାନେଜ୍ କରିଦେବ। ମୋର ଟିକେ ସ୍ପେସ୍ ଦରକାର, ସେଥିପାଇଁ ମୁଁ ଟିକେ ଛୋଟ କଲି। ଦେଖା ନଉଥିଲେ ସମସ୍ତେ, ମୋର ତ କ୍ୱେଶ୍ଚନ୍ ଅଛି, ସମସ୍ତେ ଟିକେ ରିଡ୍ କରିନେବ। ମୁଁ ତୁମକୁ କେବଳ ସଲ୍ଭ କରିବା ପାଇଁ ଛୋଟ କରୁଛି କ୍ୱେଶ୍ଚନଟାକୁ। ଦେଖ ତାପରେ କେମିତି କରିବା? Interest received by him for a bank is twice. ଆଚ୍ଛା ଦେଖ, ନେକ୍ସଟ କେସ୍ରେ କ'ଣ କହିଲା? He also invested the same amount of money in bank B. Bank B ରେ ସମାନ ପଇସା ଇନଭେଷ୍ଟମେଣ୍ଟ କଲା। Bank B for the same time. Time କେତେ ଥିଲା? 2 ଇୟର୍ସ ଥିଲା। At a certain rate of simple interest. କ'ଣ କଲା? ରେଟ୍ଟା ମୋତେ ମେନସନ୍ କଲା ନାହିଁ, ରେଟ୍ଟା ମୋତେ ପଚାରିଲା, କିନ୍ତୁ ସମଟା ସମାନ ରହିଲା। କେତେ ନା ତମର କେତେ ରହିଲା? 2500 ଟଙ୍କା ସିଏ 25,000 ଥିଲା ନା? ଆଚ୍ଛା, 25,000 ଟଙ୍କା ସମଟା ତମର ଥିଲା, ସମ୍ ବି ରହିଲା। ମୁଁ ଏଠି କ'ଣ କରିବି? ତାପରେ କ'ଣ କଲା? Interest received by him from the bank A is twice the receipt from bank B. କ'ଣ କହିଲା? ବ୍ୟାଙ୍କ ବି ରେ ଯେତିକି ଇଣ୍ଟରେଷ୍ଟ ପାଇଲା, ଇଏ ଯେତିକି ଇଣ୍ଟରେଷ୍ଟ ପାଇବ, ଏଠି ସିମ୍ପଲ ଇଣ୍ଟରେଷ୍ଟ ପାଇବ, ଏଠି କମ୍ପାଉଣ୍ଡ ଥିଲା, ଏଠି ସିମ୍ପଲ ପାଇଲା, ଯେତିକି ଇଣ୍ଟରେଷ୍ଟ ପାଇବ ସେଇଟା କ'ଣ ନା ଇଏ ଯେଉଁ ଯାହାର ପାଇଛି ସେଇଟା ହେଉଛି ଅଧା। କାହିଁକି କହିଛି ଦେଖ କ'ଣ ନା the interest received by him from bank A is twice of the receipt from bank B. ଅର୍ଥାৎ ବ୍ୟାଙ୍କ ବି ରେ ଯେତିକି ପାଇଥାନ୍ତା, ବ୍ୟାଙ୍କ ଏ ରେ ତାର ଡବଲ ପାଇଲା। ତାହେଲେ ବ୍ୟାଙ୍କ ବି ର କେତେ ହେଇଯିବ? 1100 ଟଙ୍କା। 1100 ଟଙ୍କା ଡିଭାଇଡ୍ ବାଇ 2 କରିଦିଅ, କେତେ ହେଉଛି ନା 55, 550 ହେଉଛି। ତ ଇଣ୍ଟରେଷ୍ଟ କେତେ ଆସୁଛି? 550। ତାହେଲେ ଆଚ୍ଛା, ଏଇଟା 1100, ଏଇଟା 11,000 କରିବ ହେଲା, ଏଇଟା 11,000 ହେବ। କାହିଁକିନା ଦେଖ ସମ୍ ତମ କେତେ ଅଛି ନା 25,000 ଅଛି, 25,000 ସମ୍ ଅଛି। 25,000 ସମରେ ମୁଁ କ'ଣ କରୁଛି ନା 44% ଆଣୁଛି। 44% ଆଣିଲେ କେତେ ହେଉଛି ନା 11,000 ଆସୁଛି, ବୁଝିଲା? ତ 11,000 25 କାଲକୁଲେଟ୍ କରିଦେବ, 25,000ର କେତେ ଆସିବ ନା ତୁମର 11,000 ଆସିବ। ଏଟା ମୁଁ ଲେଖୁଛି 25,000 ଆମର କେତେ ଅଛି ନା 11,000 ଆସିବ, ବୁଝିଲା? ତ ଇଣ୍ଟରେଷ୍ଟ କେତେ ହେଇଯିବ ତାହେଲେ? ୟାର ଅଧା 5 500 କେତେ ହେଇଯିବ ନା 25,000 ଇଣ୍ଟୁ 2, ଟାଇମ୍ କେତେ? 2 ଇୟର୍ସ ହେଇଛି। ଆଚ୍ଛା ଠିକ୍ ଅଛି, PTR formula ପକେଇଦେବା। R by 100 equal to କେତେ ନା 5500। କେତେ ହେଇଯିବ ତାହେଲେ? 0 0 କ୍ୟାନସଲ୍ ଆଉଟ୍ କରିଦିଅ। 25 ଗୁଣା କେତେ? 500 equal 500 into R equal to 5500 କଟିଲା। ଆର୍ ଇକ୍ୱାଲ୍ କେତେ ହେଇଗଲେ? 55 ବାଇ 5 କେତେ ନା 11% ହେଇଯିବ rate of interest. Option B of right answer. ଜାଣିଲା ଅପସନ୍ ବି କେମିତି ହେଲା? ସମସ୍ତେ ସଲ୍ଭ କରି ଦେଖିବ ହେଲା। ମୋ ମାନେ ମୁଁ ଏଠି କେବଳ ଇଣ୍ଟରେଷ୍ଟ ଗୋଟେ ଜିରୋ ଚାଲିଥିଲା ବୋଲି ମୋତେ ଆଉଥରେ ରିସଲ୍ଭ କରିବା ପାଇଁ ପଡ଼ିଲା, କିନ୍ତୁ ତୁମମାନେ ସେ ଭୁଲ କରିବ ନାହିଁ, ରାଇଟ୍ କରି କରିବ। ମୁଁ ଏଠି ମାନେ ଅଳ୍ପ ସ୍ପେସ୍ ଯୋଉ ଗୋଟେ ଫସିଗଲେ, ତୁମମାନେ କରିବନି। ତୁମମାନେ ନିଜ କ୍ୱେଶ୍ଚନ୍ ଯେମିତି ସେମିତି ସଲ୍ଭ କରିବା ପାଇଁ ଟ୍ରାଏ କରିବ ଆଉ ଆନ୍ସର୍ ମ୍ୟାଚ୍ କରିବ। 11% ହେବ ରାଇଟ୍ ଆନ୍ସର୍। ସରିଲା।
ନେକ୍ସଟ କ୍ୱେଶ୍ଚନ ଦେଖିବା ଆସ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? 23 people could do a piece of work in 18 days. କ'ଣ କହିଲା ନା 23 ଜଣ people, 23 people can do a work in 18 days. ବୁଝିଲା? 23 ଜଣ ପିଲା 18 ଦିନରେ କାମଟା କମ୍ପ୍ଲିଟ୍ କଲେ। After 6 days, 8 of the workers left. ତାହେଲେ 23 ଜଣ ଲୋକ ଯଦି 18 ଦିନରେ କାମ କମ୍ପ୍ଲିଟ୍ କରୁଛନ୍ତି, ଟୋଟାଲ ୱାର୍କ ତାହେଲେ କେତେ ମୁଁ କାଲକୁଲେଟ୍ କରିବି? ମୁଁ ତୁମକୁ କହିଥିଲି 23 ଇଣ୍ଟୁ 18 କରିଦେବ, ଟୋଟାଲ ବାହାରିଯିବ କେତେ? 18 ଦୁଣେ 36, 360, 38 54, କେତେ ହେଇଯିବ? 4 6 5 11 1, 414 ହେଇଯିବ ଟୋଟାଲ ୱାର୍କ ତମର। 414 ପାର୍ଟର ଟୋଟାଲ ୱାର୍କ ତମର ଅଛି ସେଠି। After 6 days, 8 of workers left. 23 ଜଣ ପିପୁଲ ଥିଲେ, 8 6 ଦିନ କାମ କଲେ। କେତେ କାମ କଲେ ତାହେଲେ ଦେଖିବା। 23 ଇଣ୍ଟୁ 6 ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? 138 ହେଉଛି। ପଣିକିଆ ସମସ୍ତେ ମନେ ରଖିବ। ତାହେଲେ 138 ପାର୍ଟ କମ୍ପ୍ଲିଟ୍ କରିଦେଲେ 6 ଦିନ 23 ଜଣ ମିଶିକି। ତାପରେ କ'ଣ ହେଲା? 8 ଜଣ ପଳେଇଗଲେ। 8 ଜଣ ପଳେଇଲା ପରେ କେତେ ରହିଲା ନା ତୁମର, ତମେ କହିବ ସାର୍ ରହିଲେ ଆଉ ଜଣ କେତେ ନା 15 ଜଣ ୱାର୍କର୍ସ ରହିଲେ। ଏବେ ତମେ ପଚାରିଲା କ'ଣ? How many days from then you will take it to complete the work? କ'ଣ କହିଲେ ନା ଏ କାମଟା କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ନେବେ? 414 ଟୋଟାଲ ୱାର୍କ ଅଛି, 138 ୱାର୍କ ସରିଛି, ଫେଡ଼ି ଦିଅ, କେତେ ହେଉଛି? 14 8 କଲେ 6, 40ରୁ କଲେ 27, 276 କାମ ଅଛି, ସେଟାକୁ 15 ଜଣ କରିବେ, ନୁହଁ କି? କେତେ ଦିନରେ କରିବେ? 15 କେ 15, 124, 15 ଅଷ୍ଟା 120, 64, ବୁଝିଲା? ତ 18.4 ଡେଜ୍ରେ କାମ କମ୍ପ୍ଲିଟ୍ କରିବେ। କେମିତି କଲେ ଦେଖ, ମୋ ପାଖରେ ଟୋଟାଲ 15 ଜଣ ଲୋକ ଥିଲେ, ନୁହଁ କି? 15 ଜଣ ଲୋକ ଥିଲେ, 23, ସରି, 15 ଦିନରେ କରିବା ପାଇଁ ତାଙ୍କୁ ଦିଆହେଇଥିଲା। 23 ଜଣ ଲୋକଙ୍କୁ, 23 ଜଣ ଲୋକ, ଆଚ୍ଛା, 18 ଦିନ ନା 15 ଦିନ କହିଲା କି? ଆଚ୍ଛା, 18 ଦିନ। ଏଠି ଏପଟେ ଦେଖ, ଏପଟେ ଦେଖ, 23 ଜଣ ଲୋକ 18 ଦିନରେ ଗୋଟେ କାମ କମ୍ପ୍ଲିଟ୍ କରୁଥିଲେ। ତାହେଲେ ମୁଁ ଟୋଟାଲ ୱାର୍କ କେତେ କାଲକୁଲେଟ୍ କରିଲି? ମଲ୍ଟିପ୍ଲାଏ କରିକି ମୁଁ କାଲକୁଲେଟ୍ କଲି, ଟୋଟାଲ ୱାର୍କ କେତେ ବାହାରିଲା? 414 ବାହାରିଲା। କହିଲା ସେଇ 23 ଜଣ ଲୋକ 6 ଦିନ କାମ କମ୍ପ୍ଲିଟ୍ କଲେ। 6 ଦିନରେ କେତେ କାମ କରିଥିଲେ ତାହେଲେ? 138ରେ 38 କାମ କମ୍ପ୍ଲିଟ୍ କରିଥିଲେ, ବୁଝିଲା? ତାହେଲେ 418ରୁ 138 କାମ ଫେରିଦେଲେ, ଆଉ ରହିଲା କେତେ? 276 କାମ ରହିଲା। ତାପରେ କ'ଣ କହିଲା? 6 ଦିନ ପରେ କ'ଣ ହେଲା ନା 8 ଜଣ ପଳେଇଗଲେ। 8 ଜଣ ପଳେଇ ଯଦି 23 ଜଣରୁ 8 ଜଣ ଯଦି ମୁଁ ଫେରି ଦେଉଛି, କେତେ ହେଉଛି ମିଳିବ ମୋତେ? ମାନେ 15 ୱାର୍କର୍ସ ମିଳୁଛି। ଆଉ ସେଇ 15 ଜଣ ୱାର୍କର କ'ଣ କରିବେ? ରିମେନିଂ କାମଟା କମ୍ପ୍ଲିଟ୍ କରିବେ। କେତେ ଦିନ କରିବେ? 276 15ଟାକୁ ଡିଭାଇଡ୍ କରିଦେବ, ଯେତିକି ମିଳିବ କେତେ ନା 18.4 ମିଳିଲା। ଜାଣିଲା ସମସ୍ତଙ୍କୁ କ୍ଲିୟର? ତ ଆଜି ପାଇଁ କ୍ଲାସ୍ ଏତିକି ଥିଲା। ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିଥିବ। ଯାହାକୁ ବି ଯେଉଁ କ୍ୱେଶ୍ଚନ୍ କିଛି ପ୍ରୋବ୍ଲେମ୍ ଅଛି, ସମସ୍ତେ ମୋତେ କଣ୍ଟାକ୍ଟ କରିପାରିବ। ତୁମେ ଦେଖ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ସେଥିରେ କଣ୍ଟାକ୍ଟ କରିପାରିବ କିମ୍ବା ଟେଲିଗ୍ରାମ ଗ୍ରୁପ୍ ସେଥିରେ ଜଏନ୍ କରିପାରିବ। ୟୁଟ୍ୟୁବରେ ତୁମମାନେ ରେଗୁଲାର କ୍ଲାସେସ୍ ଦେଖୁଛ, ଓଡିଲର୍ନର୍ସରେ ଦେଖୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟି ସାଙ୍ଗରେ ସେୟାର ମଧ୍ୟ କରିଦେବ ଆଉ ଭିଡ଼ିଓ ଲାଇକ୍ କରିଦେବ। ତା ସହିତ ଯାହା ବି କ୍ଲାସେସ୍ ରନିଂ ଅଛି recently, mathematics, English, general science ଆଉ କରେଣ୍ଟ ଆଫେୟାର, ରେଗୁଲାର ତାକୁ ୱାଚ୍ କରିବ। ଆଜି ପାଇଁ କ୍ଲାସ୍ ମୁଁ ଏଇଠି ରଖିଲି। ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.